ଆନନ୍ଦ ନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ସେ ଦାରୁ ବ୍ରହ୍ମଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆରମ୍ଭ କରିବା ଆଜିର ଆଲୋଚନାର ବିଷୟବସ୍ତୁ। ଆପଣମାନଙ୍କର ପରାମର୍ଶକୁ ସସମ୍ମାନ ଦେବାକୁ ଯାଇ କିଛି ଆଲୋଚନା କରିବା ଏବଂ ପ୍ରଭୁଙ୍କର ଅନବସର ଗୃହରେ ଏ ଚକା ବିଜେ ନୀତିର ସମ୍ପୂର୍ଣ୍ଣ ତତ୍ତ୍ୱ ଆଉ ପ୍ରଭୁଙ୍କର ସେଇ ଅନବସର ଗୃହରେ ଖଳି ଲାଗି ନୀତି କ'ଣ, ତାକୁ ବି କଥାବାର୍ତ୍ତା ହେବା ଏବଂ ଏଇ ଅନବସର ଗୃହରେ ରାଜ ପ୍ରାସାଦ ବିଜେ, ଏ ସମସ୍ତ ତିନୋଟି ନୀତି ବିଷୟରେ ଆମେ ଆଜି ଆଲୋଚନା କରିବା। ବିଗତ ଅଧ୍ୟାୟ, ଗତକାଲିର ଅଧ୍ୟାୟ ପରେ ଆଜି ଯେଉଁମାନେ ମୋର ଫୋନ୍ ନମ୍ବର ସହିତ କଣ୍ଟାକ୍ଟରେ ଅଛନ୍ତି, ଯଜମାନ ମଧ୍ୟରୁ କେତେଜଣ ଯଜମାନ ଆଜି ସୁନ୍ଦର କଥାଟି ମଧ୍ୟ ପରାମର୍ଶ ଦେଇଛନ୍ତି ବୋଲି ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି। ସସମ୍ମାନ ରୂପରେ ଆପଣଙ୍କର ପରାମର୍ଶକୁ ମୁଁ ଗ୍ରହଣ କରୁଛି, ସେଥିପ୍ରତି ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। କମେଣ୍ଟ ମାଧ୍ୟମରେ ସେମାନେ ଜଣାଇବାକୁ ଚାହିଁନାହାନ୍ତି, ଫୋନ୍ ମାଧ୍ୟମରେ ଆଲୋଚନା କରିଛନ୍ତି ଯେ ପ୍ରତ୍ୟେକ ଅଧ୍ୟାୟରେ ସମୟ ସାପେକ୍ଷ ନେଇ ଅଳ୍ପ କଥାକୁ ପଛେ ହେଉ, କିନ୍ତୁ ନନା ଟିକେ ସମୟକାଳୀନ ଭିତରେ ଆପଣଙ୍କର ତରତର ହେଇକି କହିବାଟା ଆମେମାନେ ଟିକେ ଯଥାଶୀଘ୍ର ଗ୍ରହଣ କରିପାରୁନାହୁଁ। ମୁଁ ବୁଝିପାରୁଛି, ଯେତେବେଳେ କଥା ଗୁଡ଼ାକ ମୁଁ ବୁଝିଯାଇଛି, ସେଥିପାଇଁ ମୋର ସ୍ୱଳ୍ପ ସମୟ ଭିତରେ ଉଦ୍ଦେଶ୍ୟ ରହିଛି ଏ ଦାରୁ ବ୍ରହ୍ମ କାହିଁକି ଏ ଦାରୁକୁ ଚୟନ କଲେ। ପ୍ରଭୁ ଏ ଜଗତରେ ଏତେ ଅମୂଲ୍ୟ ଦ୍ରବ୍ୟ ଥାଉ ଥାଉ ଗୋଟେ ବୃକ୍ଷକୁ ନିଜର ପ୍ରତିମା ସ୍ୱରୂପରେ ଗ୍ରହଣ କରିବା ପାଇଁ କାହିଁକି ଇଚ୍ଛା ପ୍ରକଟ କଲେ, ଆଉ ତାହା ମଧ୍ୟ ପିତା, ତା ମଧୁର ନୁହେଁ, ତାହା ମଧ୍ୟ ପିତା, ଏ ପ୍ରକାର ପ୍ରଭୁ କାହିଁକି ଚୟନ କଲେ, ଏ ପଛରେ ରହସ୍ୟ କ'ଣ ଅଛି? ତେଣୁ ଶ୍ରୀଜଗନ୍ନାଥଙ୍କର ସେ ରଥଯାତ୍ରା ଦିନ ଏହି ପ୍ରକାର ଆଲୋଚନାକୁ ମୁଁ ଦୃଷ୍ଟିରେ ରଖି ତା ପୂର୍ବରୁ କିଭଳି ଭାବରେ ନୀଳମାଧବଙ୍କ ସହିତ ସମ୍ପର୍କ ଦାରୁବ୍ରହ୍ମଙ୍କର, ଆଉ ନୀଳମାଧବଙ୍କ ସହିତ ସମ୍ପର୍କ କୃଷ୍ଣଲୀଳା ସହିତ ଅବତାରୀ କୃଷ୍ଣଙ୍କର, ଏ ସମସ୍ତ ସମ୍ପର୍କକୁ ଠିକେ ଠିକେ ନେଇ ସେ ରଥଯାତ୍ରା ଦିନ ଶ୍ରୀମନ୍ଦିର ରତ୍ନସିଂହାସନରେ ପ୍ରଭୁଙ୍କର ଦାରୁ ବିଗ୍ରହର ବିଜୟର ଉଦ୍ଦେଶ୍ୟ ମହତ୍ ଚିନ୍ତା କ'ଣ, ଭାବନା କ'ଣ, ଏଇଥିପାଇଁ ମୁଁ ଟିକେ ତରତର ହେଇଯାଉଛି, କାରଣ ମୁଁ ବି ବୁଝିପାରିଲି। ତେଣୁ ଆପଣଙ୍କର ସେଇ ପ୍ରକାର ମନୋଭାବକୁ ମୁଁ ସମ୍ମାନ ଦେବି ଏବଂ ନିଶ୍ଚିତ ଭାବରେ ଧୀର ସ୍ଥିର ଭାବରେ ସମୟ ନେଇ ମୁଁ ଆଲୋଚନାକୁ ଜାରି କରିବି। ଆବଶ୍ୟକ ପଡ଼ିଲେ ଦିନରେ ଦୁଇଟି ଏପିସୋଡ଼ ମଧ୍ୟ କରିବା, କିନ୍ତୁ ଆପଣଙ୍କର କଥାକୁ ବୁଝିଲା ଭଳି ମୁଁ ସମୟ ଦେବା ପାଇଁ ଅଭ୍ୟାସ ରଖିବି। ଠିକ୍ ଅଛି, ଆଜି ଆସିଯିବା ପ୍ରଭୁଙ୍କର ସେ ଅନବସର ଅସ୍ଥାୟୀ ଗୃହରେ କୋଠରୀରେ ଚକା ବିଜେ ନୀତି କ'ଣ ଆମେମାନେ ବୁଝିବା। ତେଣୁ ପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଭକ୍ତମାନଙ୍କ ଦ୍ୱାରା ବହୁ ଜଳରେ ସ୍ନାନ କରିବା ଜନିତ ହେଉ ବା ଶୀତଳା ଦେବୀଙ୍କ ଦ୍ୱାରା ଏକ ବର୍ଷ ଧରି ଶ୍ରୀମନ୍ଦିର ଭିତରେ ଏ କୂପ ମଧ୍ୟରେ ସଞ୍ଚିତ ଜଳରାଶିର ଶୀତଳତାକୁ ନେଇ ହେଉ ବା ଇନ୍ଦ୍ରଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆଜି ଆନନ୍ଦ ହେଇ ସେ ସ୍ନାନ ପୂର୍ଣ୍ଣମୀରେ ଚତୁର୍ମେଘର ଜଳରାଶିକୁ ପ୍ରଭୁଙ୍କର ଉପରେ ଢାଳିଦେବା ଦ୍ୱାରା ହେଉ ବା ଏକ ବର୍ଷ ଧରି ତର୍ପଣୀରେ ପ୍ରଭୁ ମୁଖ ଦର୍ଶନ ପୂର୍ବକ ସ୍ନାନ କରୁଥିଲେ ଶ୍ରୀମନ୍ଦିର ଭିତରେ, ତେଣୁ ଦେହରେ ଉଷ୍ଣତା ଥାଉ ଏବଂ ଏ ଯେଉଁ ଜଳରାଶିରେ ପ୍ରଭୁ ପୂର୍ଣ୍ଣମୀ ଦିନ ସ୍ନାନ କଲେ ଯେକୌଣସି କାରଣରେ ହେଉ, କିନ୍ତୁ ସବୁ କାରଣ ସହିତ ପ୍ରଭୁଙ୍କର ଏ ଜ୍ୱରର ମଧ୍ୟ ସମ୍ପର୍କ ଅଛି। ଆଉ ପ୍ରତ୍ୟେକ ବର୍ଷ ବର୍ଷରେ ଥରେ ଦେହରେ ଏହି ପ୍ରକାର ରୋଗ ପ୍ରଭୁ ନିଜେ ଗ୍ରହଣ କରିଛନ୍ତି କାହିଁକି ନା ୟା ମଧ୍ୟରେ ମଧ୍ୟ ଗୁପ୍ତ ରହସ୍ୟ ରହିଛି। ମୁଁ ସେ ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ଆପଣଙ୍କୁ ଦର୍ଶେଇଛି। ପ୍ରଭୁ ବ୍ରହ୍ମମାର୍ଗୀ ଅଟନ୍ତି, ତେଣୁ ଯୋଗ କରିବାର ମଧ୍ୟ ଇଏ ଏକ ବ୍ୟବସ୍ଥା ବୋଲି ମୁଁ ଦର୍ଶେଇଛି। ଆଉ ଆମମାନଙ୍କୁ ମଧ୍ୟ ପ୍ରଭୁ ସେୟା ଦର୍ଶେଇଛନ୍ତି।
ତାପରେ ରୋଗାଗ୍ରସ୍ତ ହେଲେ ଔଷଧ ସେବନ ଦ୍ୱାରା ଶରୀରରେ ଅନ୍ୟ ପ୍ରକାର ରୋଗର ମଧ୍ୟ ବିନାଶ ଘଟେ। ଏ ମଧ୍ୟ ଏକ ବ୍ୟବସ୍ଥା ପ୍ରଭୁଙ୍କ ଚିନ୍ତାଧାରା, ଯାହାକି ଆମକୁ ମଧ୍ୟ ଦେଇଛନ୍ତି। ରୋଗ ହେଇଗଲେ ଆମେ ଖାଦ୍ୟପେୟରୁ କିଭଳି ଭାବରେ ଦୂରେଇ ରହିବା, ସୂକ୍ଷ୍ମ ଖାଦ୍ୟରେ ଶରୀରକୁ କିଛି ଦିନ ବିଶ୍ରାମ ଦେବା, ଇଏ ମଧ୍ୟ ଏକ ତତ୍ତ୍ୱ। ଯାହା ହେଉ, ପ୍ରଭୁ ଆଜି ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଆଷାଢ଼ ଦଶମୀ, ସେଇ କୃଷ୍ଣ ଦଶମୀ 10 ଦିନ କାଳ ପ୍ରଭୁ ସେ ଗୁପ୍ତ କୋଠରୀ ଭିତରେ ତାଙ୍କର ପରିବାର ବର୍ଗ, ଯେଉଁମାନେ ଦୈତାପତି, ତାଙ୍କ ପରିବାର ଅନ୍ତେବାସୀ, ଏଇମାନଙ୍କ ଦ୍ୱାରା ପ୍ରଭୁ ସେବା ପାଉଥିଲେ। ସେମାନେ ସବୁ ବ୍ୟସ୍ତ ବିବ୍ରତ ଥିଲେ। ଶ୍ରୀମନ୍ଦିରରେ ପ୍ରଭୁ ଆଉ ରତ୍ନ ସିଂହାସନରେ ବସିଲେ ନାହିଁ। ଜ୍ୱର ହେଇଯିବା ଦ୍ୱାରା ସେମାନେ ଗୋଟେ ଗୁପ୍ତ କୋଠରୀରେ ତାଙ୍କୁ ରଖିଲେ, ଅସ୍ଥାୟୀ କୋଠରୀ। ଆଉ ସେ କୋଠରୀ ଭିତରକୁ ସମସ୍ତଙ୍କର ଅନୁପ୍ରବେଶ ମଧ୍ୟ ବନ୍ଦ କରି ଦିଆଗଲା। କେବଳ ପ୍ରଭୁଙ୍କର ଆବଶ୍ୟକ ସମୟରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଉ ଗୋଟେ ପାଞ୍ଚ ଧୂପର ବ୍ୟବସ୍ଥା ନାହିଁ। ଏ ତିନି ଧୂପ ସମୟରେ କେହି ଜଣେ ତାଙ୍କ ପରିବାର ଭିତରୁ ଯିବେ, ଯାହାଙ୍କୁ ଦାୟିତ୍ୱ ଦିଆହେଇଥିବ ସେ ଯିବେ। ସେ ଅନ୍ଧକାର ଗୃହ ଭିତରେ ଦୀପଟେ ବ୍ୟବସ୍ଥା ହେଇଥିବ, କିନ୍ତୁ ଦୀପ ପ୍ରଜ୍ୱଳିତ ନଥିବ। ସେ ଅଗ୍ନି ସଂଯୋଗ କରି ଦୀପଟିକୁ ଜଳାଇ ଦେବେ ଏବଂ ସେଇ ସୂକ୍ଷ୍ମ ଆଲୁଅ ଭିତରେ, ଘରଟିକୁ ଉତ୍ତାପ ଦିଆଯିବନି, ସୂକ୍ଷ୍ମ ଆଲୁଅ ଭିତରେ ସେ ଯାହା ଯେମିତି ଫଳମୂଳ ପ୍ରଭୁଙ୍କୁ ଅର୍ପଣ କରିବେ, ଯାହା ଧୂପ ଦୀପ ଆରତି ତାଙ୍କର ସୂକ୍ଷ୍ମ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ଭିତରେ ପ୍ରଭୁଙ୍କୁ ସେବା ସାରି ସେ ଦ୍ୱାର ବନ୍ଦ କରି ପଳେଇ ଆସିବେ ବୋଲି ବ୍ୟବସ୍ଥା ରହିଛି। ତାପରେ ଏଇଭଳି ଗଲା ପରେ 5 ଦିନ ଚାଲିଯିବ। ତାପରେ ସେମାନେ ଫୁଲରି ତେଲର ବ୍ୟବସ୍ଥା କରିଥାନ୍ତି। ସେ ତେଲ ମଧ୍ୟ ମାଟି ତଳେ ପୋତା ହେଇକରି ରାଶି ତେଲ ବର୍ଷ ବର୍ଷ ଧରି, ବର୍ଷକୁ ଏଇ ଦିନ ପୋତାଯାଏ, ପୁଣି ବାହାରେ ଆପଣଙ୍କର ପଞ୍ଚମୀ ଦିନ ବାହାରିଲା ପରେ ତାକୁ ମଧ୍ୟ ସେମାନେ ଆଣି ତାକୁ ମଧ୍ୟ ପ୍ରଭୁଙ୍କ ଦେହରେ ପ୍ରଲେପ ଦିଅନ୍ତି। କେଉଁ ପ୍ରକାର ଦେହଟା ଶୀତଳ ହେବ। ରାଶି ତେଲଟା ଥଣ୍ଡା, ସେ ପୁଣି ମାଟି ତଳେ ରହିବ ବର୍ଷେ ପୋତା ହେଇକରି ମାଟି ପାତ୍ରରେ, ସେ ଆଉ ଥଣ୍ଡା। ତେଣୁ ସେମାନେ ଇଏ ଥଣ୍ଡା, ପ୍ରଭୁଙ୍କ ଦେହରେ ଯେଉଁ ଉଷ୍ଣତା ଆସିଛି, ସେମାନେ ଉଷ୍ଣତାକୁ ମାପି ସେ ଉଷ୍ଣତାକୁ ପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ଏ ଗରମରୁ, ଉତ୍ତାପରୁ, ଗରମରୁ ସେମାନେ ଏଇ ପ୍ରକାର ବ୍ୟବସ୍ଥା ସବୁ ଆପଣାଉଥିଲେ। ଏଇଭଳି ବ୍ୟବସ୍ଥା 10 ଦିନ ପର୍ଯ୍ୟନ୍ତ ଚାଲିଲା ପରେ ପ୍ରଭୁଙ୍କର ପ୍ରଥମ ସେବକ, ଆଦ୍ୟ ସେବକ, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟଭାଜନ ଭକ୍ତ ଗଜପତି ମହାରାଜ ଆଜି 10 ଦିନ ହେଇଗଲାଣି ପ୍ରଭୁଙ୍କ ଦର୍ଶନରୁ ଦୂରେଇ ରହିଛନ୍ତି। ତେଣୁ ଆଜି ସେ ରାଜସଭା କରି ବ୍ୟତିବ୍ୟସ୍ତ ହେଉଛନ୍ତି। ଆଜି ରାଜସଭାରେ ବ୍ୟତିବ୍ୟସ୍ତ ହେଇ ନବମୀ ଦିନ ରାଜ ଗୁରୁଙ୍କ ଠାରୁ ସେ ପରାମର୍ଶ ପାଇଲେ। ରାଜଗୁରୁ ପରାମର୍ଶ ଦେଲେ, ଇଏ ଆମର ରାଜବୈଦ୍ୟଙ୍କୁ ବିନିଯୋଗ କରାଯାଉ। ପ୍ରଭୁଙ୍କର ଇଏ ଗୋଟେ କିଛି ଗୋଟେ ରୋଗ ବା ଗୋଟେ ବ୍ୟାଧି ପ୍ରଭୁଙ୍କୁ ଗ୍ରାସ କରିଛି, ଯେଉଁଥିପାଇଁ ଏ ପ୍ରକାର ପ୍ରଭୁଙ୍କ ଦେହରୁ ଉଷ୍ଣତା ଯାଉନି, ପ୍ରଭୁ ଦୁର୍ବଳ ଅନୁଭବ କରୁଛନ୍ତି, ଶଯ୍ୟାଶାୟୀ ଅଛନ୍ତି ବୋଲି ଆମେ ଖବର ପାଉଛେ। ଆମେ ତ ଯାଇପାରୁନେ, ଦେଖିପାରୁନେ। ସେଇ ତାଙ୍କରି ପରିବାର ଦୈତାପତି ବଂଶଧର ପାଖରୁ ଆମେ ଖବର ପାଉଛେ, ସେଇ ସେବକମାନଙ୍କ ପାଖରୁ। ତେଣୁ ଟିକେ ରାଜବୈଦ୍ୟଙ୍କୁ ଏଥିରେ ବିନିଯୋଗ କରାଯାଉ ବୋଲି ରାଜଗୁରୁ ପରାମର୍ଶ ଦେଇଛନ୍ତି। ତେଣୁ ଆଜି ରାଜବୈଦ୍ୟଙ୍କୁ ଗଜପତି ନିର୍ଦ୍ଦେଶ ଦେଇଛନ୍ତି, ନବମୀ ଦିନ ତୁମେ ଆଜି ସନ୍ଧ୍ୟାରେ ଯାଇ ପ୍ରଭୁଙ୍କର ପରିସ୍ଥିତିକୁ ଅବଲୋକନ ପୂର୍ବକ ତାର ଉପଚାର ବ୍ୟବସ୍ଥା କର। ଆଜି ରାଜବୈଦ୍ୟ ଏ କୃଷ୍ଣ ନବମୀ ଦିନ ସନ୍ଧ୍ୟା ସମୟରେ ଆସିଛନ୍ତି ଦୈତାପତି ସେବକମାନଙ୍କ ପାଖକୁ। ରାଜାଙ୍କର ଏଇଭଳି ନିର୍ଦ୍ଦେଶ ହେଇଛି ବୋଲି ଜଣାଇଛନ୍ତି। ରାଜା ମଧ୍ୟ ପ୍ରେରଣ କରିଛନ୍ତି ଖବର, ରାଜଗୁରୁ ରାଜବୈଦ୍ୟ ଯିବେ ଆଉ ପ୍ରଭୁଙ୍କ ସହିତ ତାଙ୍କ ସମ୍ପର୍କ କରା। ତେଣୁ ଆଜି ରାଜବୈଦ୍ୟ ଦେଖିଲେ ପ୍ରଭୁ ଜ୍ୱରରେ, ଜ୍ୱର ଦ୍ୱାରା ଏ ପ୍ରକାର ବ୍ୟବସ୍ଥା। ତେଣୁ ଆଜି ରାଜବୈଦ୍ୟ ରାତ୍ରିରେ, ସେ ତ ରାଜବୈଦ୍ୟ, ତାଙ୍କର ଦଶମୂଳର ବ୍ୟବସ୍ଥା ଅଛି ବୋଲିକି କଥା ରହିଛି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ଚେରମୂଳିକାକୁ ପତ୍ର, ପୁଷ୍ପ ଇତ୍ୟାଦି ଚୟନ କରି ସେମାନେ ରଖନ୍ତି, ସେମାନେ ଔଷଧ ରଖିଥାନ୍ତି। ସେମାନେ ସକାଳେ ଦଶମୀ ଦିନ ଦୈତାପତି ସେବକମାନଙ୍କୁ ଦେଇଛନ୍ତି, ଆଜି ପ୍ରଭୁଙ୍କର ନୈବେଦ୍ୟରେ ଏଇ ଔଷଧୀକରଣ ବ୍ୟବସ୍ଥାଟାକୁ ବ୍ୟବସ୍ଥା କର। ପ୍ରଭୁ ଜ୍ୱରରେ ବ୍ୟାଧିଗ୍ରସ୍ତ, ତେଣୁ ଔଷଧ ବିନା ବ୍ୟାଧିର ଉପଶମ ହୁଏ ନାହିଁ। ତେଣୁ ତୁମେ ଯେତେ ସେବା କଲେ ମଧ୍ୟ ଔଷଧର ଆବଶ୍ୟକତା ଅଛି। ତେଣୁ ଆଜି ରାଜବୈଦ୍ୟ ଯେତେବେଳେ ଏଇ ଦଶମୂଳ ମୋଦକ ଦେଇଯାଇଛନ୍ତି, ଏ ବିଦ୍ୟାପତି ଯେଉଁମାନେ ଦୈତାପତି, ବିଦ୍ୟାପତିର ବଂଶଧର, ବିଶ୍ୱାବସୁର ବଂଶଧର ମିଳିତ ଭାବରେ ଦୈତାପତି ସେବକ ଭାବରେ ରହିଛନ୍ତି, ସେମାନେ ପ୍ରଭୁଙ୍କୁ ଏଇ ଔଷଧି ବ୍ୟବସ୍ଥା କରିଛନ୍ତି। ସକାଳେ ପାନେ, ମଧ୍ୟାହ୍ନରେ ଗୋଟେ ପାନ, ସନ୍ଧ୍ୟାରେ ଗୋଟେ ପାନ, ଏହି ପ୍ରକାର ତିନି ପାନ ସେମାନେ ଔଷଧ ବ୍ୟବସ୍ଥା ଦେଇଛନ୍ତି। ଦେଇସାରିଲା ପରେ ସନ୍ଧ୍ୟାବେଳକୁ ସେମାନେ ଅନୁଭବ କରିଛନ୍ତି ଜ୍ୱରର ଉଷ୍ଣତା ପ୍ରଭୁଙ୍କ ଦେହରେ ଆସ୍ତେ ଆସ୍ତେ କମି କମି ଯାଇଛି। ଏ ଖବର ମଧ୍ୟ ରାଜାଙ୍କ ପାଖକୁ ଆସିଛି। ତେଣୁ ପ୍ରଭୁ ଅନୁଭବ କରିବା ଦୃଷ୍ଟିରୁ ଶରୀରର ଆନନ୍ଦତା କିଛି ମାତ୍ରାରେ ପ୍ରଭୁଙ୍କର ଶାନ୍ତି ଆନନ୍ଦ ଆସିଛି, ଜ୍ୱରର କଷ୍ଟ ଦୂରୀଭୂତ ହୋଇଛି। ତେଣୁ ପ୍ରଭୁ ଚାହିଁଛନ୍ତି ମୁଁ ଟିକେ ବସିବା ପାଇଁ ମୋତେ ବ୍ୟବସ୍ଥା କରିଦିଅ, 10 ଦିନ କାଳ ଶୋଇଲିଣି, କେତେ ଶୋଇବି। ଆଜି ତାଙ୍କର ସେଇ ଭାଇ ବନ୍ଧୁ ଦୈତାପତି ବଂଶଧର ଯେଉଁ ସେବକ ଥାଆନ୍ତି, ସେମାନେ ଚାରି ଦିଅଙ୍କୁ ବସିବା ପାଇଁ ଚାରୋଟି ଆସନ ଦେଇଛନ୍ତି। ସେଇ ଆସନ କିଭଳି ଭାବରେ ନିର୍ମାଣ କରାଯାଇଛି, ସେ ପ୍ରଭୁଙ୍କର ଆସନ ଗୁଡ଼ିକ ଗୋଲାକାର କାଠରେ ତିଆରି ହୋଇଥାଏ, ପିଢ଼ ସଦୃଶ, ଯାହାକୁ ଆମେ ପିଢ଼ା କହୁଛେ। ପ୍ରଭୁଙ୍କର ତାହା ଚକା ଦୃଷ୍ଟିରୁ ହେଇଥିବା ଦୃଷ୍ଟିରୁ, ଗୋଲାକାର ହେଇଥିବା ଦୃଷ୍ଟିରୁ ତାଙ୍କୁ ଚକା କୁହାଯାଏ। ପ୍ରଭୁ ତା ଉପରେ ବିଜେ କଲେ, ଅର୍ଥ ବସିଲେ, ସେଥିପାଇଁ ଚକା ବିଜେ ନୀତି ବୋଲି କୁହାଯାଏ। ତେଣୁ ଏଇ ଦଶମୀ ଦିନ ପ୍ରଭୁଙ୍କୁ ଅର୍ପଣ କରାଯାଇଛି ଚକା ବିଜେ ନୀତି। ପ୍ରଭୁ ଏ ଚକା ଉପରେ ବସିଛନ୍ତି। ଆଜି ଶୟନ ମୁଦ୍ରାରୁ ପ୍ରଭୁ 10 ଦିନ ଜ୍ୱରରେ ଶୋଇଥିଲେ, ଶୟନ ମୁଦ୍ରାରୁ ଆଜି ଉତ୍ଥାପନ ହୋଇଛନ୍ତି, ଏ ଚକା ଉପରେ ପ୍ରଭୁ ବିଜେ କରିଛନ୍ତି। ତେଣୁ ଏଇଠି ଆମେ ଗୋଟେ କଥା ଚିନ୍ତା କରିବା। ପ୍ରଭୁ ଦର୍ଶେଇ ଦେଲେ, ହେ ମଣିଷମାନେ, ଯେତେବେଳେ ତୁମକୁ କୌଣସି ବ୍ୟାଧି ଗ୍ରାସ କରୁଛି, ତୁମେ ଖାଦ୍ୟପେୟକୁ ଜଗ ଏବଂ ବାତାବରଣକୁ ଜଗ, ବାହ୍ୟ ପରିବେଶରୁ ଦୂରେଇ ରୁହ, ଅନ୍ତଃଗୃହରେ ରୁହ, ଲୋକ ସମ୍ପର୍କରେ ଆସ ନାହିଁ, ଏସବୁ ଠିକ୍ ଅଛି, କିନ୍ତୁ ଔଷଧର ବ୍ୟବସ୍ଥା କର। ବିନା ଔଷଧରେ ତୁମେ ଯଦି ଏଇଭଳି ନିଜକୁ ନିଜେ ଚିନ୍ତା କରି ଖାଦ୍ୟପେୟ କଟକଣା କରି ଜଗିବ, ମୋରି ଭଳି 10 ଦିନ ପର୍ଯ୍ୟନ୍ତ ମୋର ଜ୍ୱର ଛାଡ଼ିଲା ନାହିଁ, କିନ୍ତୁ ଗୋଟିଏ ଦିନରେ ରାଜବୈଦ୍ୟଙ୍କର ଔଷଧ ସେବନ କଲା ପରେ ମୋ ଦେହରୁ ଜ୍ୱର ରୂପକ ବ୍ୟାଧି ଦୂରୀଭୂତ ହୋଇଗଲା। ତେଣୁ ପ୍ରଭୁ ଆମକୁ ଏଠି ଶିକ୍ଷା ଦେଲେ, ଆମେମାନେ ଏଇ ଶିକ୍ଷା ଗ୍ରହଣ କରିବା। ଚକା ବିଜେ ନୀତିରୁ ପ୍ରଭୁଙ୍କର ଔଷଧ ସେବନ କରିବା ପାଇଁ କେବେ ହେଲେ ପଶ୍ଚାତାପ କରିବା ନାହିଁ। ସମସ୍ତ ମାଆମାନଙ୍କୁ ମୁଁ ଏଇଠି କହିବି, ବିଭିନ୍ନ ପ୍ରକାର ବ୍ୟାଧିରେ ଆମର ଶରୀର ପ୍ରପୀଡ଼ିତ, କିନ୍ତୁ ଓଷା ବାରର ଦ୍ୱାହି ଦେଇ ମାଆମାନେ ଆଜ୍ଞା ଔଷଧ ଖାଇବାକୁ ବିଶେଷ ପସନ୍ଦ କରନ୍ତି ନାହିଁ। ନା, ମୋର ଆଜି ଏଇ ବ୍ରତ, ଏଇ ଓଷା, ତେଣୁ ମୁଁ ଔଷଧ ଖାଇବି ନାହିଁ। ଅବଶ୍ୟ ସେଦିନର ଔଷଧ ଆଜିର ଔଷଧ ଭିତରେ ପ୍ରଭେଦ ଥାଇପାରେ, ତାହା ଯୁକ୍ତି ସାପେକ୍ଷ। କିନ୍ତୁ ମୁଁ ଏତିକି କହିବି, ଔଷଧେ ଚିନ୍ତୟତେ ବିଷ୍ଣୁ, ପ୍ରଭୁଙ୍କର 16 ନାମକୁ ନେଇ ସୁନ୍ଦର କଥାଟିଏ ସ୍କନ୍ଦ ପୁରାଣରେ ତାହା ମଧ୍ୟ ମୁଁ ଆପଣଙ୍କୁ ଦର୍ଶେଇଛି, ପୂର୍ବ ଉପାଖ୍ୟାନରେ ଏକଥା ଯାଇଛି। ତେଣୁ ସେତେବେଳେ ଔଷଧ ଯେଉଁ ସମୟରେ ଯାହା ଆମକୁ ମିଳିଛି, ଆମ ଶରୀର ସହିତ ଯେଉଁ ସମୟରେ ଯେଉଁ ପ୍ରକାର ପରିଶ୍ରମ ଯେଉଁ ପ୍ରକାର ଔଷଧ ତିଆରି ହେଇଛି, ସେ ଔଷଧକୁ ଆମେ ହସ୍ତରେ ଗ୍ରହଣ କରି ଔଷଧ ଚିନ୍ତୟତେ ବିଷ୍ଣୁ, ବିଷ୍ଣୁକୁ ଚିନ୍ତା କରି ଆମେ ଔଷଧ ଖାଇବା, ତା ସହିତ ଓଷାବ୍ରତ ଯାହା କିଛି ଆମର ମାନସିକ ଶାନ୍ତି ପାଇଁ ଆମେ କରୁଛେ ତାହାକୁ ମଧ୍ୟ କରିବା, ସଂସ୍କାରକୁ ରଖିବା, ପରମ୍ପରାକୁ ରଖିବା, ଦେହକୁ ଦେଖିବା। ତେଣୁ ସମସ୍ତ କଥା ଭିତରେ ଗୋଟିଏ ଜିନିଷ ମନେ ରଖନ୍ତୁ, ମନୁଷ୍ୟ ମାତ୍ର ଖଳୁ ଧର୍ମ ସାରମ, ଯାହା ଶରୀର ପାଇଁ ଆବଶ୍ୟକ ଯେତେ ପ୍ରକାର ନୀତି ବ୍ୟବସ୍ଥା ରହିଛି, ଏ ମଣିଷ ଦେହ, ଏ ପ୍ରତ୍ୟେକ ଜୀବର ଦେହ ପ୍ରତ୍ୟେକ ଧର୍ମକୁ ମାନିଥାଏ, ଆଚରଣ କରିଥାଏ, ଉଚ୍ଚାରଣ କରିଥାଏ, ପାଳନ କରିଥାଏ। ତେଣୁ ଦେହ ହେଲା ମୁଖ୍ୟ, ଶରୀର ମାତ୍ର ଖଳୁ ଧର୍ମ ସାର। ତେଣୁ ଶରୀର ଥିଲେ ତ ଆମେ ଯାହା କିଛି କରିବା। ତେଣୁ ବ୍ୟାଧି ହେଲେ ଔଷଧ ଖାଇବାକୁ କେବେ କୁଣ୍ଠାବୋଧ କରିବେ ନାହିଁ ବୋଲି ପ୍ରଭୁ ଆଜି ଆମକୁ ଶିଖେଇ ଦେଲେ ଏ ଚକା ବିଜେ ନୀତିରୁ। ୟା ଉପରକୁ ଆସିବା ଖଳି ଲାଗି ନୀତି। ତେଣୁ ଏ ଦଶମୀ ଦିନ ଯେତେବେଳେ ପ୍ରଭୁ ଆରୋଗ୍ୟ ହୋଇଗଲେ, ତେଣୁ ପ୍ରଭୁଙ୍କର ସ୍ନାନ ଦ୍ୱାରା, ମହାସ୍ନାନ ଦ୍ୱାରା ରଙ୍ଗ ଗୁଡ଼ିକ ଆଜ୍ଞା ଧୋଇଯାଇଛି। ତେଣୁ ପ୍ରଭୁଙ୍କର ଏଥିରେ ନୂଆ ରଙ୍ଗ ବ୍ୟବସ୍ଥା ହେବ। ତେଣୁ ପୂର୍ବ କାଳରେ ଆଜିର ରଙ୍ଗ ଯୁଗ ସେ ସମୟରେ ନଥିଲା। ସେ ସମୟରେ ପ୍ରତ୍ୟେକ ରଙ୍ଗକୁ ନିଜେ ଚିତ୍ରକାରମାନେ ଘରେ ତିଆରି କରୁଥିଲେ। ତେଣୁ ଆଜି ପ୍ରଭୁଙ୍କ ଦେହରେ ପ୍ରଥମେ ଶ୍ୱେତବର୍ଣ୍ଣର ରଙ୍ଗ ଦିଆଯିବ। ସେ ଶ୍ୱେତବର୍ଣ୍ଣ ରଙ୍ଗ ଯାହା କିଛି ସେମାନେ ବ୍ୟବସ୍ଥା କରୁଥିଲେ, ତାକୁ ଚୁଲିରେ ବସାଉଥିଲେ, ଜଳ ଦେଉଥିଲେ, ତାକୁ ରନ୍ଧନ ପ୍ରକ୍ରିୟାରେ ରାନ୍ଧୁଥିଲେ, ଖଳି ସଦୃଶ ହେଉଥିଲା। ଏକ ତରଳ ଖଳି ସଦୃଶ କରାଯାଉଥିଲା। ଯେମିତି ଆମେ ମା' ମାନେ ପିଠା କଲାବେଳେ ଚୁନାରେ ପାଣି ଦେଇ ବା ଚାଉଳ ବାଟି ତାକୁ ଖଳି କରନ୍ତି, ମଣ୍ଡା ପିଠା, ଗଇଁଠା ପିଠା ଇତ୍ୟାଦି ବିଭିନ୍ନ ପିଠା ତିଆରି କରନ୍ତି। ଆଜି ଚିତ୍ରକାରମାନେ ବିଭିନ୍ନ ଦ୍ରବ୍ୟ ଉପକରଣକୁ, ଆମର ପ୍ରାକୃତିକ ଜିନିଷକୁ ବ୍ୟବହାର କରି ସେମାନେ ସେଇଥିରେ ନବରଙ୍ଗ ତିଆରି କରୁଥିଲେ, ନଅ ପ୍ରକାର ରଙ୍ଗ ତିଆରି କରୁଥିଲେ। ତେଣୁ ଆଜି ପ୍ରଭୁ ସେଇ ରଙ୍ଗ ମଧ୍ୟରୁ ଏକାଦଶୀ ଦିନ, ଏଇ ଆଷାଢ଼ କୃଷ୍ଣ ଏକାଦଶୀ ଦିନ, ଦଶମୀ ପରଦିନ, ପ୍ରଭୁ ତ ଦଶମୀ ଦିନ ବସିଗଲେ, ସ୍ଥିର ହୋଇଗଲେ। ତେଣୁ ତାକୁ ରଙ୍ଗ କରିବାର ବ୍ୟବସ୍ଥା ଚିତ୍ରକାରମାନଙ୍କୁ ରାଜା ନିର୍ଦ୍ଦେଶ ଦେଲେ। ରାଜା ଦଶମୀ ଦିନ ଖବର ପାଇଗଲେ ପ୍ରଭୁ ବସିଲେଣି। ତେଣୁ ଚିତ୍ରକାରମାନଙ୍କୁ କହିଲେ, ତୁମେ ଯାଇ ପ୍ରଭୁଙ୍କୁ ନୂତନ ରଙ୍ଗର ପ୍ରଲେପ ଦିଅ। ତେଣୁ ଚିତ୍ରକାରମାନେ ସେଇ ହିସାବରେ ଆସି ପ୍ରଭୁଙ୍କୁ ଏକାଦଶୀ ଦିନ ଇଏ ରଙ୍ଗର ବ୍ୟବସ୍ଥା ଆରମ୍ଭ କରିଦେଲେ। ରଙ୍ଗର ବ୍ୟବସ୍ଥା ଚାଲିଛି, ରାଜାଙ୍କ ପାଖକୁ ଖବର ଯାଉଛି। ଏଇଠି ଚାଲିଗଲା ଖଳି ଲାଗି ବ୍ୟବସ୍ଥା। ଏ ଖଳି ଲାଗି ବ୍ୟବସ୍ଥା ପରେ ଏକାଦଶୀ ଦିନ, ଦ୍ୱାଦଶୀ ଦିନ ଏକାଦଶୀ ସନ୍ଧ୍ୟାବେଳକୁ ରାଜା ଖବର ପାଇଲେ ଗଜପତି, ପ୍ରଭୁଙ୍କର ଆଜି ଶ୍ୱେତ ରଙ୍ଗ ପ୍ରଲେପ ଦିଆହେଇଯାଇଛି, ଖଳି ଲାଗି ରଙ୍ଗଟା ଚଳିଯାଇଛି। ତେଣୁ ଆଜି ଦ୍ୱାଦଶୀ ଦିନ ରାଜା ଇଚ୍ଛା ପ୍ରକାଶ କରିଛନ୍ତି, ପ୍ରଭୁ କିଭଳି ଭାବରେ ଅଛନ୍ତି, ମୁଁ ଟିକେ ସାମାନ୍ୟ ଯାଇକି ଦର୍ଶନ କରିଦେଇ ଆସିବି, ପ୍ରଭୁଙ୍କୁ ଦେଖିଦେଇ ଆସିବି। ଯେତେବେଳେ ରାଜା ଆସନ୍ତି, ସେତେବେଳେ ଖାଲି ରାଜା ଆସନ୍ତି ନାହିଁ, ରାଜାଙ୍କ ସହିତ ତାଙ୍କର ପାତ୍ୟ, ମନ୍ତ୍ରୀ, ଅମାତ୍ୟ ଏମାନେ ସବୁ ସେନାପତି ଏମାନେ ମଧ୍ୟ ଆସିବାର ବ୍ୟବସ୍ଥା ଅଛି। କିନ୍ତୁ ସମସ୍ତେ ଯାଇନାହାନ୍ତି ଅନବସର ଗୃହକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖାଲି ଗଜପତିଙ୍କୁ ଦିଆହେଇଛି ଅନୁମତି। ଗଜପତି ଯାଇ ନିଜେ ପ୍ରଭୁଙ୍କୁ ସୂକ୍ଷ୍ମ ରୂପରେ ଦର୍ଶନ କରିଛନ୍ତି। ଖୁବ୍ କମ୍ ସମୟ ପାଇଁ ଦର୍ଶନ କରି ଗଜପତିଙ୍କ ମନ ଭିତରେ ଯେଉଁ ଅଫସୋସ ଥିଲା, ଯେତେ ଯାହାଠୁ ଶୁଣିଲେ ମଧ୍ୟ ତାଙ୍କର ପ୍ରଭୁ ଆଜି ଆରୋଗ୍ୟ ଲଭିଲେଣି ତ, ବିଛଣାରୁ ଉଠି ବସିଲେଣି ତ, ଆଉ ପ୍ରଭୁ ଶଯ୍ୟାରେ ଶୋଇନାହାନ୍ତି ତ, ପ୍ରଭୁ ବସିବା ଠାଣିଟା ପୂର୍ବ ପରି ଅଛି ତ। ତେଣୁ ଏସବୁ ବ୍ୟବସ୍ଥା ଦେଖିବା ପାଇଁ ଆଜି ଗଜପତି ନିଜେ ପଳେଇ ଯାଇଛନ୍ତି ଦ୍ୱାଦଶୀ ଦିନ। ଏ ଦ୍ୱାଦଶୀ ଦିନ ଗଜପତିଙ୍କର ପ୍ରଭୁଙ୍କୁ ଦେଖିବାର ବ୍ୟବସ୍ଥାକୁ ରାଜପ୍ରାସାଦ ବିଜେ ଏହି ପ୍ରକାର ଏକ ବ୍ୟବସ୍ଥା ରହିଛି। ତାପରେ ପ୍ରଭୁ ଦ୍ୱାଦଶୀ ଦିନ ଆସି ସାରିଲା ପରେ ପ୍ରଭୁଙ୍କର ଯାତ୍ରା କିଭଳି ହେବ, ତାର ପ୍ରଭୁ ତ ସୁସ୍ଥ ହୋଇଗଲେଣି, ତାର ପରିକଳ୍ପନା ମଧ୍ୟ କରାଯାଇଛି। ଆଉ ଏଥର ଗୋଟିଏ ନୂଆ ଜିନିଷ ଆପଣମାନେ ଦେଖିବେ, ଅମାବାସ୍ୟା ଦିନ ନେତ୍ର ଉତ୍ସବ ବା ନେତ୍ର ପ୍ରଦାନ କରିବାର ବ୍ୟବସ୍ଥା ପ୍ରଭୁଙ୍କର ବିଧି। କିନ୍ତୁ ତା ସହିତ ଆଉ ଗୋଟେ ବିଧି ରହିଛି ଯେ 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଅନବସର ଗୃହରୁ ବାହାରିବେ ନାହିଁ। 10 ଦିନ ଯେହେତୁ ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି, ଦଶମୀ ଦିନ ସୁସ୍ଥ ହୋଇ ବସିଲେ ମଧ୍ୟ ଆଉ 5 ଦିନ ବିଶ୍ରାମ ଦିଆଯିବ, ଏ ପ୍ରକାର ବ୍ୟବସ୍ଥା ଅଛି। ଏ 5 ଦିନ ପର୍ଯ୍ୟନ୍ତ କାହା ସମ୍ପର୍କରେ ଆସିବେ ନାହିଁ, ଅନ୍ନ ଭକ୍ଷଣ କରିବେ ନାହିଁ, ସେହି ଫଳମୂଳ ବ୍ୟବସ୍ଥା ଭିତରେ ରହିବେ, ସେହି ପ୍ରକାର ଚିକିତ୍ସା ଭିତରେ ରହିବେ। ଏଇଟା ମଧ୍ୟ ଜଗନ୍ନାଥ ସଂସ୍କୃତିର ଏକ ପରମ୍ପରା। ତେଣୁ ଏ ବର୍ଷ ଏ ଅମାବାସ୍ୟାଟି ତିଥିର କ୍ଷୟ ବୃଦ୍ଧି ନେଇ 13 ଦିନରେ ପଡ଼ିଯାଉଛି। କିନ୍ତୁ ଏଇଠି ନେତ୍ର ଉତ୍ସବ ଅମାବାସ୍ୟା ବୋଲି ଆମେ ପଞ୍ଜିକାର ମାନେ ଲେଖୁଥିଲେ, ଆମେମାନେ ପଢ଼ୁଥିଲେ, ଜାଣୁଥିଲେ। ଆମ ଭିତରେ ମନରେ ଏଇଠି ଗୋଟେ ଆସିଲା ଯେ ନେତ୍ର ଉତ୍ସବ ଅମାବାସ୍ୟା ଦିନ ନେତ୍ର ଉତ୍ସବ ଦିଆଗଲା ନାହିଁ, 2 ଦିନ ପରେ ପ୍ରଭୁଙ୍କୁ ନେତ୍ରୋତ୍ସବ ନେତ୍ର ପ୍ରଦାନ କରାଗଲା। ତେଣୁ ଏଇଟା ଭୁଲ ହେଇଗଲା କି ଆମ ସନ୍ଦେହ। କିନ୍ତୁ ଏହା ଭୁଲ ନୁହେଁ, ଏହାର ଗୋଟେ ପ୍ରମାଣ ଅଛି। 15 ଦିନରେ ପ୍ରଭୁଙ୍କୁ ନେତ୍ର ପ୍ରଦାନ କରାଯିବ, 15 ଦିନ ପୂର୍ଣ୍ଣତା ହେବ, ତାପରେ ନେତ୍ର ପ୍ରଦାନ କରାଯିବ, ଗୋଟେ ପ୍ରମାଣ ଅଛି। ଏ ପ୍ରମାଣକୁ ମୁଁ ଆସନ୍ତାକାଲି ଆପଣଙ୍କୁ ବୁଝେଇଦେବି। ତେଣୁ ଆଜି ଏଇଠି ଆମେ ଆସିବା, ପ୍ରଭୁଙ୍କର ଆଜି ଚକା ବିଜେ ନୀତିରେ ପ୍ରଭୁ ଆଜି ସୁସ୍ଥ। ଏଇଠି ରଖିବା ଏଇ ଅଧ୍ୟାୟ। ତେଣୁ ପ୍ରଭୁଙ୍କର ଯେଉଁ କୃଷ୍ଣଲୀଳା ଆମେମାନେ ଗତକାଲି ଆଲୋଚନା କରିଥିଲେ, ପ୍ରଭୁ ଆଜି ସାନ୍ଦୀପନୀଙ୍କୁ ତାଙ୍କର ପୁତ୍ରଙ୍କୁ ଯମପୁରରୁ ଆଣି ଗୁରୁଦକ୍ଷିଣା ଭାବରେ ଦେଇ ପ୍ରଭୁ ସେଇଠୁ ଗୁରୁଙ୍କ ପାଖରୁ ମୁକ୍ତ ହୋଇ ଗୃହରେ ପ୍ରବେଶ କରିଛନ୍ତି। ବାପା ନନ୍ଦ ପଚାରିଛନ୍ତି, କି ପ୍ରକାରରେ ସାନ୍ଦୀପନୀଙ୍କୁ ଦକ୍ଷିଣା ଦେଇ ତୁମେ ତାଙ୍କ ପାଖରୁ ମୁକ୍ତ ହେଲ? ଆଜି ଭଗବାନ କୃଷ୍ଣ ବଳରାମ କହିନାହାନ୍ତି ବାପାଙ୍କୁ ଯେ ଏଇଭଳି ଏକ ଅଲୌକିକ କାମ ଆମେ କରିଛୁ। ନିଜର ପ୍ରତ୍ୟେକ ଅଲୌକିକ ଜିନିଷକୁ ପ୍ରଭୁ ଲୁଚେଇ ଦେଇଛନ୍ତି। ଏ ଧରାଧାମରେ ପ୍ରଭୁ ଚିନ୍ତା କରିଛନ୍ତି, ମୁଁ ମାନବୀୟ ଲୀଳା କରିବାକୁ ଆସିଛି। ତେଣୁ ମଣିଷମାନେ ଯାହା କରନ୍ତି, ଯାହା କରିପାରନ୍ତି, ସେତିକି ମାତ୍ର ମୁଁ ସମସ୍ତଙ୍କୁ ଜଣେଇବାକୁ ଚେଷ୍ଟା କରିବି। କିନ୍ତୁ ଯେଉଁମାନେ ଭୌତିକ ଜ୍ଞାନର ଅଧିକାରୀ, ସେ ତ ଆପେ ଆପେ ଜାଣିପାରିବେ। ସେମାନେ ଆପେ ଆପେ ଜାଣିପାରିବେ, ତାଙ୍କୁ ଜଣେଇବା ଦରକାର ନାହିଁ। ଆଉ ସେମାନେ ମଧ୍ୟ କେବେ ପ୍ରଘଟ ବି କରିବେ ନାହିଁ। ତେଣୁ ଆଜି ବନ୍ଦୀ ଘରରେ ଜନ୍ମ ରହସ୍ୟକୁ ବାପା ମାଆଙ୍କୁ ଜଣେଇ ନାହାନ୍ତି। ସେତେବେଳେ ଅଜାଙ୍କୁ ଯେତେବେଳେ ମଥୁରା ପାର ହେଇ ଗୋପକୁ ଆସିଛନ୍ତି, ଅଜାଙ୍କୁ ଦେଖାଇଛନ୍ତି, ପୁଣି ଅଜାଙ୍କ ମନରୁ ହରେଇ ନେଇଛନ୍ତି। ଅଜା ବି ତାକୁ ଭୁଲିବାକୁ ପ୍ରଚେଷ୍ଟା କରିଛନ୍ତି। ଏପଟରେ ନନ୍ଦ ଯଶୋଦାଙ୍କୁ ମଧ୍ୟ ଜଣେଇ ନାହାନ୍ତି, ସାଙ୍ଗ 6 ଜଣ ସାଙ୍ଗକୁ ମଧ୍ୟ ଜଣାଉନାହାନ୍ତି, ଏପଟରେ ଗୁରୁଙ୍କୁ ମଧ୍ୟ ଜଣାଉନାହାନ୍ତି। ସମସ୍ତଙ୍କୁ ପ୍ରଭୁ ନିଜର ଅଲୌକିକ ଶକ୍ତିକୁ ଲୁଚେଇ ରଖିଛନ୍ତି, ଜଣେଇ ନାହାନ୍ତି। ଭଲ ଭାବରେ ସେ ଜାଣିଛନ୍ତି, ଏମାନେ ଯଦି ଜାଣିଯିବେ ନା, ଏମାନେ ମୋତେ ଆଉ ମଣିଷ ଭଳି ବ୍ୟବହାର କରିବେ ନାହିଁ। ତେଣୁ ମୋର ଉଦ୍ଦେଶ୍ୟ ଯେଉଁ ଅଛି, ସ୍ନେହ ଶ୍ରଦ୍ଧା ପ୍ରୀତି ଭାବକୁ ଅନୁଭବ କରିବା ପାଇଁ ଜନ୍ମ ନେଉଛି ମଣିଷ ଜନ୍ମ। ଇଏ ମଣିଷ ଜନ୍ମ ଭିତରେ ଥାଏ, ମଣିଷ ଭିତରେ ଥାଏ। ତେଣୁ ମୁଁ ତ ସେଥିପାଇଁ ଲାଳାୟିତ। ତେଣୁ ମୁଁ ସାଧାରଣ ଭାବରେ ୟାଙ୍କ ସହିତ ଜୀବନଯାପନ କଲେ ସେ ସ୍ନେହ ଶ୍ରଦ୍ଧା ପ୍ରୀତି ଭାବକୁ ମାନବ ଦେହରେ ଯେଉଁ ଦେଇଛି, ତାକୁ ମୁଁ ନିଜେ ଅନୁଭବ କରିବି। ମୋର ଉଦ୍ଦେଶ୍ୟ ଏଇଆ। ତେଣୁ ପ୍ରଭୁ ଜଣେଇ ନାହାନ୍ତି। ଏଇଠି ମୁଁ ଯେତେବେଳେ ଅଧ୍ୟାୟ ଗୁଡ଼ିକ ଯଥାଶୀଘ୍ର ଆଗେଇ ନେବାକୁ ଚାହୁଁଛି, ସେତେବେଳେ କିଛି କିଛି ବହୁତ ଛାଡ଼ି ଯାଉଛି। ଗୋପଲୀଳା ତ ମାତ୍ର ଗୋଟିଏ ଦିଆହେଇଛି, କିନ୍ତୁ ଆଉ ଆଜି ଗୋଟିଏ କଥା କହିବା। ଏ ପ୍ରଭୁ କିଭଳି ଭାବରେ 4 ବର୍ଷ ବୟସରେ ପ୍ରଭୁଙ୍କର କିଭଳି ଭାବରେ ପରାକ୍ରମ, 4.5 ବର୍ଷ ବୟସ, ଆଣ୍ଠେଇବା ବୟସ ଥିଲା, ସେତେବେଳେ ଆଣ୍ଠଉଥିଲେ। ତେଣୁ 4 ବର୍ଷ ଭିତରେ ଅନ୍ୟ ଘଟଣା ଏକ ଆଣ୍ଠଉଥିଲେ। ଏ 2.5 ବର୍ଷ ବୟସ ବେଳେ ପ୍ରଭୁ ଅଗଣାରେ ଆଣ୍ଠେଇ ଆଣ୍ଠେଇ ଖେଳୁଛନ୍ତି। ଯଶୋମତୀ ମା ନିଜର ପାଇଟି କରିବା ସହିତ, ଗୃହକର୍ମ କରିବା ସହିତ ପୁଅ ପଟେ ନଜର ରଖିଛନ୍ତି। ତେଣୁ ପ୍ରଭୁ ସେଇଠି ଗୋଟିଏ କଥା ପ୍ରଭୁଙ୍କ ସ୍ମରଣକୁ ଆସିଲା। କାହିଁକି ନା ପ୍ରଭୁ କୃଷ୍ଣ ସବୁକିଛି ନିଜେ ନିଜେ ଚିନ୍ତା କରି କରିପାରୁଥିଲେ, କିନ୍ତୁ ତାହା ରାମଙ୍କ ପାଖରେ ଟିକେ ନଥିଲା। ରାମଙ୍କ ଠାରୁ କୃଷ୍ଣ ଆଉ ପାଦେ ଆଗକୁ ଯାଇଥିଲେ। କାହିଁକି ନା ରାମ ନାଗପାଶ ବନ୍ଧନରେ ପଡ଼ିଗଲେ, କିନ୍ତୁ ପ୍ରଭୁ ଚିନ୍ତା କଲେ ନାଗପାଶ ବନ୍ଧନ ମୁକ୍ତି କେମିତି ପାଇବି, ବ୍ୟସ୍ତ ହୋଇପଡ଼ିଲେ। ଦୁଇ ଭାଇ ନାଗପାଶ ବନ୍ଧନରେ ପଡ଼ିଗଲେ। ସେତେବେଳେ ବିଭୀଷଣ ଦର୍ଶାଇ ଦେଲା, ପ୍ରଭୁ ଆପଣ କ'ଣ ଭୁଲିଗଲେ, ଏ ନାଗକୂଳର ଐରି ବୈନତେୟ କି ଗରୁଡ଼ ରମ୍ୟକ ପର୍ବତରେ ଅଛି, ଆପଣ ତ ଚିନ୍ତା ଖେଳ କ୍ଷଣି ସେ ଆସିବ। ତେଣୁ ସେଇଠି ରାମ ଚିନ୍ତା କରିଥିଲେ ଗରୁଡ଼କୁ। ତେଣୁ ରମ୍ୟକ ଦ୍ୱୀପରୁ ଗରୁଡ଼ ଆସିବା କ୍ଷଣି ନାଗକୂଳମାନେ ଏ ପାଶମୁକ୍ତ ହୋଇ ପଳେଇ ଯାଇଥିଲେ, ଆଉ ରାମ ଲକ୍ଷ୍ମଣ ନାଗପାଶ ବନ୍ଧନରୁ ମୁକ୍ତି ପାଇଥିଲେ। ହେଲା ଲକ୍ଷ୍ମଣକୁ ଶକ୍ତିଭେଦ ରାବଣ ବିଭୀଷଣକୁ ମାରିବା ପାଇଁ ଚିନ୍ତା କରିଥିଲା, ଲକ୍ଷ୍ମଣ ମଝିରେ ପଳେଇ ଆସିଲେ ବିଭୀଷଣ ଭାଇକୁ ବଞ୍ଚେଇ ଦେବା ପାଇଁ। କାହିଁକିନା ବିଭୀଷଣ ମୋ ଭାଇଙ୍କର ସଖା, ସାଙ୍ଗ, ବନ୍ଧୁ, ତେଣୁ ତାକୁ ବଞ୍ଚେଇ ଦେବା ପାଇଁ। ତେଣୁ ବିଭୀଷଣଙ୍କ ଉପରେ ରାବଣର ଶକ୍ତିଭେଦ ବାଣ ବାଜିଗଲା। ତେଣୁ ଆଜି ଲକ୍ଷ୍ମଣକୁ ଶକ୍ତିଭେଦ ହେଇଗଲା। ଚିନ୍ତା କଲେ ରାମ, କ'ଣ କରିପାରିବି, ୟାର ବ୍ୟବସ୍ଥା କ'ଣ ଅଛି? କିନ୍ତୁ ନିଜ ମୁଣ୍ଡରେ ପଶେନି। କାହିଁକି ନା ରାମ ଯୋନି ଜନ୍ମ ପାଇଥିଲେ, କୌଶଲ୍ୟା ତାଙ୍କୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲେ। ତେଣୁ ତାଙ୍କର ସମ୍ପୂର୍ଣ୍ଣ ଭୌତିକ ଶକ୍ତିକୁ ସେ ହରେଇ ବସିଥିଲେ। ତେଣୁ ସେଠି ସେଇ ବିଭୀଷଣ ମନେ ପକାଇଦେଲେ, ପ୍ରଭୁ ଗୋଟିଏ କଥା କଲେ ହେବ ଯେ ବିଶଲ୍ୟକରଣୀ ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ରହିଛି, ସେ ବିଶଲ୍ୟକରଣୀ ଲଙ୍କାରେ ଅଛି ଗନ୍ଧମାର୍ଦ୍ଦନ, ଆଉ ତାକୁ ଯଦି କୌଣସି ପ୍ରକାର ଆଣି ହେବ, ସେଠି ତ ଜଗିଛି ରାବଣର ଶ୍ୱଶୁର ନିକଷାର ବାପ ଜଗିଛି, ତେଣୁ ସେଇଠୁ ଯଦି ଔଷଧ ଆଣି ହୁଅନ୍ତା ତେବେ ଇଏ ରାତକ ଭିତରେ ଭଲ ହେଇଯାଆନ୍ତା। ତେଣୁ ବାହାରିଛନ୍ତି ହନୁମାନ। ଆପଣ ଜାଣିଛନ୍ତି ହନୁମାନ ଯାଇ ଗୋବର୍ଦ୍ଧନ ସେଇ ପର୍ବତକୁ ଟେକି ଆଣିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତକୁ। ଆଉ ଭରତ ରାଜ୍ୟ ଦେଇ ଆସୁଥିବା ବେଳେ ଭରତ ବାଟୁଳି ମାରିଛି, ତାପରେ ଭରତ ଜାଣିଛି, ପୁଣି ଭରତ ବାଟୁଳି ଉଠେଇ ଦେଇଛି, ହନୁମାନ ପହଞ୍ଚି ଯାଇଛି, ବିଶଲ୍ୟକରଣୀ ବାହାରିଛି। ତେଣୁ ଇଏ ନଳ ନୀଳ ଏ ଦୁଇ ଜଣ ଯାକେ ଦୁଇ ଭାଇ ମିଶି ଯାଇଛନ୍ତି, ଏ ଔଷଧ ବ୍ୟବସ୍ଥା କରିଛନ୍ତି। ଆଉ ସୁଷେଣ ତାଙ୍କ ସହିତ ସହଯୋଗ କରି, ସୁଷେଣ ବୈଦ୍ୟ ଥିଲେ। ଏସବୁ ପ୍ରକାର ବ୍ୟବସ୍ଥା ଭିତରେ ଲକ୍ଷ୍ମଣ ଭଲ ହେଇଛନ୍ତି। କିନ୍ତୁ ଏକଥା କହିବାର ଉଦ୍ଦେଶ୍ୟ, ରାମ ଜାଣିପାରୁନଥିଲେ ମୋତେ କ'ଣ କରିବାକୁ ପଡ଼ିବ ବ୍ୟବସ୍ଥା, କିନ୍ତୁ ପ୍ରଭୁ କୃଷ୍ଣ ସବୁ ଜାଣିପାରୁଛନ୍ତି। ନିଜ ବ୍ୟବସ୍ଥା ପାଇଁ ସେ କାହାକୁ ପଚାରୁନାହାନ୍ତି, ନିଜେ ନିଜେ କରିପାରୁଛନ୍ତି। କାହିଁକି ନା ଭଗବାନ କୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଚିନ୍ତା ଆଉ ତାଙ୍କର ଭୌତିକ ଜ୍ଞାନ ସବୁକିଛି ତାଙ୍କ ପାଖରେ ଗଚ୍ଛିତ ଥିଲା। ଆଉ ସେଇ ଯେଉଁ କୃଷ୍ଣ ଅଜଣା କଥାକୁ ଜାଣିପାରୁଥିଲେ, ଅସମ୍ଭବକୁ ସମ୍ଭବ କରିପାରୁଥିଲେ ମାତ୍ର ଗୋଟିଏ କଳାରେ। ଦାରୁ ବ୍ରହ୍ମ ଆଜି 16 କଳା, ତେଣୁ ସେ କିପରି ନ କରିପାରିବେ? ସେଥିପାଇଁ ସେ ତାଙ୍କର ହାତର ଆବଶ୍ୟକ ନାହିଁ, ସେ ଦେଇ ଦେଇପାରିବେ। ଗୋଡ଼ର ଆବଶ୍ୟକ ନାହିଁ, ସେ ଯାଇପାରିବେ। କାନର ଆବଶ୍ୟକ ନାହିଁ, ସେ ଶୁଣିପାରିବେ। କେଉଁଥିରେ? ଆଖିରେ। ଆପଣମାନେ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଇନ୍ଦ୍ରିୟର ସମ୍ପର୍କ ରହିଛି।
ତେଣୁ ଆଜି ଯେତେ ପ୍ରଭୁ ନିଜର ପଦ, ହସ୍ତ, କର୍ଣ୍ଣ, ନାସା ଅଛି, ରନ୍ଧ୍ର ନାହିଁ, ମୁଖ ଅଛି, ଜିହ୍ୱା ନାହିଁ, ସମସ୍ତ ଇନ୍ଦ୍ରିୟକୁ ପ୍ରଭୁ ଆଖିରେ ହିଁ ଧାରଣ କରିଛନ୍ତି। ସେଥିପାଇଁ ସେ ଆଖିଟି ଏକ ବିରାଟ କାୟ ହେଇଯାଇଛି। ମୁଖ୍ୟ ହେଉଛି ଚକା ଆଖି। ଠାକୁରଙ୍କ ନାଁ ଚକା ଆଖି। ଆଖି ଦୁଇଟା ପାଇଗଲେ ଜଗନ୍ନାଥ ହେଇଗଲେ। ତେଣୁ ସେ କଥାକୁ ଆମେ ଯିବା। ତେଣୁ ଆଜି କୃଷ୍ଣଙ୍କ ପାଖରେ ଯେହେତୁ ଭୌତିକ ଜ୍ଞାନର ଭଣ୍ଡାର ଅଛି, ସେ 2.5 ବର୍ଷ ବେଳେ ଅଗଣାରେ ଖେଳୁଥିଲା ବେଳେ ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ଚିତ୍ରସେନ ଗନ୍ଧର୍ବର ଦୁଇଟି ଯାଆଁଳା ପୁଅ ଥିଲେ। ଦେବସଭାରେ, ଇନ୍ଦ୍ରଙ୍କ ରାଜସଭାରେ ଏ ଦୁଇ ଭାଇ ନର୍ତ୍ତକୀମାନଙ୍କୁ ସଙ୍ଗୀତ ଯୋଗାନ୍ତି, ବାଦ୍ୟଯନ୍ତ୍ରରେ ସାହାଯ୍ୟ କରନ୍ତି। ଅପ୍ସରା ନର୍ତ୍ତକୀର ନୃତ୍ୟ ପ୍ରଦର୍ଶନରେ ଦୁଇ ଭାଇ ବିମୁଗ୍ଧ ହୋଇ ସେ ବାଜା ଯେଉଁ ବଜେଇଥିଲେ, ସେଦିନ ତାଳଜ୍ଞାନ ତାଙ୍କର ହରିଯାଇଥିଲା, ଭୁଲ ବାଜା ବଜେଇଥିଲେ, ଯାହାଫଳରେ ଇନ୍ଦ୍ର ତାଙ୍କୁ ସେ ସ୍ୱର୍ଗପୁର ରାଜସଭାରେ ବିତାଡ଼ିତ କରିଥିଲେ। ତୁମେ ମର୍ତ୍ତ୍ୟରେ ଜନ୍ମ ହେବ। କି ପ୍ରକାର ଜନ୍ମ ହେବ? ବୃକ୍ଷ ହୋଇ ଜନ୍ମ ହେବ। ଦି ଭାଇ ଯେହେତୁ ଯାଆଁଳା, ପାଖାପାଖି ଜନ୍ମ ହେବ, ପରସ୍ପରକୁ ଲାଗିକି ଜନ୍ମ ହେବ। କେଉଁ ଗଛ ନାମରେ? ଅର୍ଜୁନ ଗଛ ନାମରେ। ଏଇ ଅଭିଶାପ ଦେଲି। ଆଜି ଦୁଇ ଜଣ ଗନ୍ଧର୍ବ ପୁଅ, ଚିତ୍ରସେନ ଗନ୍ଧର୍ବ ଦୁଇ ଯାଆଁଳା ପୁଅ ପ୍ରାର୍ଥନା କରି ଇନ୍ଦ୍ର, ଏହାର ମୁକ୍ତି ପଥ ଟିକେ କୁହନ୍ତୁ। ସେଇଠି ଇନ୍ଦ୍ର କହିଥିଲେ, ଭଗବାନ ଦ୍ୱାପର ଯୁଗରେ ଏଇଭଳି ଅବତାର ଯେତେବେଳେ ହେବେ, ସେ ଅବତାର ବେଳେ ପ୍ରଭୁ ତୁମ ଦୁଇ ଜଣଙ୍କୁ ମୁକ୍ତି କରିବେ ବାଲ୍ୟଲୀଳା ବେଳେ। କିଭଳି ଭାବରେ ନା ପ୍ରଭୁ ତୁମକୁ ଉତ୍ପାଟନ କରିବେ। 2.5 ବର୍ଷ ବୟସ ହେଇଥିବ ପ୍ରଭୁଙ୍କର। ତେଣୁ ଆଜି ଆମେ ଏଇଠିକି ପଳେଇ ଆସିବା। ସେଇ କଥା ପୂର୍ବର ଅଭିଶପ୍ତକୁ ନେଇ ସେ ଦୁଇ ଭାଇ ଆଜି ରାଜାନନ୍ଦଙ୍କର ବାଡ଼ିରେ, ତାଙ୍କ ଘରକୁ ଲାଗି ଯେଉଁ ଜମି ରହିଛି ଅଳ୍ପ ଦୂରରେ, ଯାହାକୁ ଆମେ ଘର ବାଡ଼ି ବୋଲି କୁହନ୍ତି, ସେ ଦୁଇଟି ନାଗାର୍ଜୁନ ଗଛର ତିଆରି ହେଇଯାଇଛି, ଗଛ ଦୁଇଟି ହେଇଛନ୍ତି। ଆଉ ସେ ଗଛରେ ଏ ଦୁଇ ଭାଇ ବେଳେବେଳେ ବିଭିନ୍ନ ପ୍ରକାର ଶବ୍ଦ କରନ୍ତି, ଆଉ କେହି କେହି ମଧ୍ୟ ତାଙ୍କର ଛାୟାକୁ ଦେଖିଛନ୍ତି। ସେଥିପାଇଁ ଗୋପପୁରବାସୀଙ୍କର, ନନ୍ଦଙ୍କର ଗୋଟେ ଭୟ ଥିଲା, ତେଣୁ ଏ ଗଛ ଭିତରେ କିଏ ଗୋଟେ ରହୁଛି। ଆଗରୁ ଆମର ଯେମିତି ଆଜି ଡର ଥାଏ, ଗଛରେ ଡାହାଣୀ ଭୂତ ସବୁ ରହୁଛନ୍ତି, ସେ ପ୍ରକାର ମନୋଭାବ ଥିଲା। ତେଣୁ ପ୍ରଭୁ ଆଜି ସେଇ ଗଛ ମୂଳରୁ ଦୁଇ ଭାଇଙ୍କୁ ମୁକ୍ତି କରିବା ପାଇଁ ଆଜି ପ୍ରଭୁ ପଳେଇ ଯାଇଛନ୍ତି। ଏଇ ପ୍ରଭୁଙ୍କର ଆଣ୍ଠେଇବା ଅବସ୍ଥାରେ ଚାରିଆଡ଼େ ପଳେଇ ଯାଆନ୍ତି ବୋଲି ମା ଯଶୋଦା କ'ଣ କରିଥିଲେ ନା ଡମ୍ବରୁ ସଦୃଶ ଗୋଟେ କାଠ ଗଣ୍ଡି କରିଥିଲେ। ସେ ଡମ୍ବରୁର ମଧ୍ୟ ଭାଗରେ ରସିଟାକୁ ବାନ୍ଧି ଦେଇଥିଲେ, ଦଉଡ଼ିଟାକୁ, ଆଉ ଆର ପଟଟାକୁ ପ୍ରଭୁଙ୍କ ଅଣ୍ଟାରେ ବାନ୍ଧି ଦେଇଥିଲେ। ଇଏ ଆଉ ଟାଣି ପାରିବନି କି ଯାଇପାରିବନି। ଆଜି ଯେମିତି ଆମେ ଗାଈକୁ ଖୁଣ୍ଟରେ ବାନ୍ଧି ଦେଉଛେ, ତେଣୁ ସେଇ ପ୍ରକାର ଚିନ୍ତାଧାରା କରି ଯଶୋଦା ମା, କେତେ ମୁଁ ଆକୁ ଜଗିବି, ଯେତେବେଳେ ନଜର ହଟେଇଲି କୁଆଡ଼େ ପଶିଗଲା। ତେଣୁକରି ମା ଏଇ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ପ୍ରଭୁ ଚିନ୍ତା କଲେ, ଆଜି ସେ ଜାମଳାର୍ଜୁନ ଚିତ୍ରସେନର ଦୁଇ ପୁଅ ଆଜି ମୋତେ ଚିନ୍ତା କରୁଛନ୍ତି, ପ୍ରଭୁ ଆସିକି ତୁମେ 2.5 ବର୍ଷ ହେଲା ପହଞ୍ଚିଲେଣି, କେଉଁଦିନ ଆମକୁ ମୁକ୍ତି ଦେବ? ସେଇ ପ୍ରକାର ଚିନ୍ତା କରୁ କରୁ ପ୍ରଭୁଙ୍କର ଇଚ୍ଛା ଶକ୍ତି ହେଲା ଆଜି ତାଙ୍କୁ ମୁକ୍ତି ଦେଇଦେବା। ତେଣୁ ଆଜି ପ୍ରଭୁ ଧୀରେ ଧୀରେ ସେ ଆଣ୍ଠେଇବା ଅବସ୍ଥାରେ ଚାଲିଛନ୍ତି। ଆଜି ପଳେଇ ଯାଇଛନ୍ତି ଯଶୋଦା ସ୍ନାନ କରିବା ପାଇଁ। ବନ୍ଧା ତ ହେଇଛି, ଅସୁବିଧା କିଛି ନାହିଁ। ତେଣୁ ପ୍ରଭୁ ଆଜି ପଳେଇ ଯାଇଛନ୍ତି। ପ୍ରଭୁ ସେ ଓଜନଦାର କାଠର ବସ୍ତୁର ଡମରୁ ସଦୃଶ ଯେଉଁ ବ୍ୟବସ୍ଥା ଥିଲା ତାକୁ ମଧ୍ୟ ଘୋଷାରିକି ନେଇଯାଇଛନ୍ତି। ଯାଇ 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 ସେଇ ଜାମଳାର୍ଜୁନ ଗଛ ପାଖରେ ପହଞ୍ଚି ଯାଇଛନ୍ତି। ଦୁଇଟି ଗଛ ଏଭଳି ଭାବରେ ଅଗ୍ରଗତି କରିଛନ୍ତି, ମଝିରେ ଅଳ୍ପ ମାତ୍ର ରାସ୍ତା ଅଛି। ପ୍ରଭୁ ନିଜେ ସେଇ ରାସ୍ତା ଭିତରେ ପଶିଯାଇଛନ୍ତି। ଦୁଇଟି ଗଛର ଫାଟ ଭିତରେ ପଶିକି ଆସିଲା ପରେ ଡମ୍ବରୁଟା ଆଜ୍ଞା ଆରପଟ ଅଟକି ଯାଇଛି। ଏପଟରେ ପ୍ରଭୁ, ଗଛର ଦୁଇ ଫାଟ ମଧ୍ୟରେ ରସି, ଆଉ ଏ କାଠର ଡମ୍ବରୁଟା ସେପଟେ। ପ୍ରଭୁ ତାକୁ ଟାଣିଛନ୍ତି, ଆଣ୍ଠେଇକି ଇଆଡ଼କୁ ଯେତେବେଳେ ଗତି କରିଛନ୍ତି, ଡମ୍ବରୁଟା ଗଛରେ ଲାଗିଛି। ତେଣୁ ଏଇଭଳି ଭାବରେ ପ୍ରଭୁ ଏତେ ବଳ ପ୍ରୟୋଗ କରିଛନ୍ତି। ଆଜି ବହୁ ଦିନର ଗଛ, ନନ୍ଦ ଜନ୍ମ ପୂର୍ବର ଗଛ ସିଏ, ସେ ଗଛ ଆଜ୍ଞା ଉପୁଡ଼ିକି ବିରାଟ ଏକ ଶବ୍ଦ କରିଛି।
ଏ ବିରାଟ ଶବ୍ଦ ଭିତରେ ଚିତ୍ରସେନର ଦୁଇ ପୁଅ, ଗନ୍ଧର୍ବ ପୁଅ ଦୁଇ ଜଣ ଆଜି ବାହାରିଛନ୍ତି। ପ୍ରଭୁଙ୍କୁ ଦଣ୍ଡବତ କରି କହିଛନ୍ତି, ହେ ପ୍ରଭୁ, ତୁମର ଏତେ ଦୟା, ଏତେ କୃପା, ବୟସ ମାତ୍ର 2.5, ତେଣୁ 2.5 ବର୍ଷ ବୟସରେ ପ୍ରଭୁ ଆପଣ ଆମକୁ ମୁକ୍ତି ଦେଇଦେଲେ। ଆମେ ଭାବିଥିଲୁ ବୋଧେ ଆପଣ ବଡ଼ ହେଲେ ଏ ଗଛକୁ କଟେଇବେ କି କ'ଣ ବ୍ୟବସ୍ଥା କରିବେ, କିନ୍ତୁ ଏତେ ସୁନ୍ଦର ଭାବରେ ଆପଣ ଆମକୁ ମୁକ୍ତି ଦେଇଦେଲେ, ଆମର ଜୀବନ ଆଜି ଧନ୍ୟ ହେଇଗଲା। ପ୍ରଭୁ, ଆପଣଙ୍କ ରୂପ ଦର୍ଶନ କରି ଆମେ ଆଜି ମୁକ୍ତି ପାଇଗଲୁ, ଆମେ ଯାଉଛୁ ସ୍ୱର୍ଗଧାମ। ଆଜି ଯାମଳା ଅର୍ଜୁନ ଦୁଇ ଭାଇ ପଳେଇ ଯାଇଛନ୍ତି। ଏ ଗଛର ପଡ଼ିବା, ଗଛ ଯେଉଁ ପଡ଼ିଲା ଏତେ ଶବ୍ଦ କଲା, ସମସ୍ତେ ସେ ଗଛ ନିକଟକୁ ଦୌଡ଼ି ଆସିଲେ। ଯଶୋଦା ଆଜି ଘରେ ପହଞ୍ଚି ଖୋଜୁଛନ୍ତି, ପୁଅ ମୋର କୁଆଡ଼େ ଗଲା? କିନ୍ତୁ ଗୋପପୁରବାସୀ ଦେଖିଲେ ଗଛ ଦୁଇଟା ଉପୁଡ଼ି ଯାଇଛି, ତାର କିଛି ଦୂରରେ ଭଗବାନ କୃଷ୍ଣ ସେଇ ଆଣ୍ଠେଇକି ହସୁଛନ୍ତି। ଗୋଟିଏ ହାତ ତଳେ ଦେଇଛନ୍ତି, ଆଉ ଗୋଟେ ହାତ ଉପରୁ ଟେକିଛନ୍ତି ଏବଂ ହସୁଛନ୍ତି। କେହି ଜାଣିପାରିଲେନି ଗଛଟା କେମିତି ପଡ଼ିଲା, କେହି ଜାଣିପାରିଲେନି। ସମସ୍ତେ ଏତିକି ବୁଝିଲେ, ଯାହା ହଉ ଗଛଟା କୌଣସି ପ୍ରକାର ପଡ଼ିଗଲା। ଏ ଗଛ ପାଇଁ ଆମର ବହୁତ ଚିନ୍ତା ଥିଲା, ତେଣୁ ଏ ଗଛର ଆଜି ବିନାଶ ହେଇଗଲା, ଭଲ ହେଲା। ଯାହା ହଉ କୃଷ୍ଣଙ୍କ ଉପରେ କେମିତି ପଡ଼ିନି। ଯଶୋଦା ଶୁଣିକି ଦୌଡ଼ିଗଲେ, କୃଷ୍ଣଙ୍କୁ କାଖେଇ ପକେଇଲେ, କୋଳେଇ ଆଣିଲେ। କିନ୍ତୁ ମା ଜାଣିପାରିଲା ନାହିଁ କି ଗୋପପୁରର କୌଣସି ଲୋକ ଜାଣିପାରିଲେ ନାହିଁ, ସେ ଗଛ ପଡ଼ିବାରେ ପ୍ରଭୁ ହିଁ ଏକମାତ୍ର ଦାୟୀ। ପ୍ରଭୁଙ୍କ ପାଇଁ ସେ ଗଛ ପଡ଼ିଥିଲା, ପ୍ରଭୁ ହିଁ ତାକୁ ଉତ୍ପାଟନ କରିଥିଲେ। ଏଇଟା ଆମେ ଚିନ୍ତା କରିବା, 2.5 ବର୍ଷ ବୟସରେ ଏତେ ବଳ ପ୍ରଭୁଙ୍କ ଦ୍ୱାରା ଆସିଲା କେଉଁଠୁ? ତେଣୁ ପ୍ରଭୁ ତ ନିଜେ 7 ଗୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆଜି ମହାଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଯାଇଛନ୍ତି। ଏଠି ଲକ୍ଷ୍ମୀ କହୁଛନ୍ତି ଅଷ୍ଟବେତାଳଙ୍କୁ, ସବୁ ଜିନିଷ ବୋହି ଆଣିଲ ଯେ ରତ୍ନ ଖଟ କାହିଁ? ସେ ରତ୍ନ ଖଟକୁ ବିକିକି ତ ସେ ଦରିଦ୍ର ହେବେ ନାହିଁ, କେତେ ଦିନ ଚଳିଯିବେ। ଏଠି ଅଷ୍ଟବେତାଳ କହିଛନ୍ତି, ହେ ମା, ଏ ଜଗନ୍ନାଥ ପ୍ରାୟ ଯେଉଁ ଲୋକ, ସେ 7 ଗୋଟି ପର୍ବତରୁ ଗରୁ, ତାଙ୍କୁ ଟେକିବା ବଡ଼ କଷ୍ଟ, କେମିତି ଆମେ ଟେକିବୁ? ସେଇଠି କହିଛନ୍ତି ଲକ୍ଷ୍ମୀ, ଇଏ ରତ୍ନ ଖଟ ପାଖକୁ ଦୌଡ଼ିଆ ଖଟଟାକୁ ଲଗେଇଦେବ, ପ୍ରଭୁଙ୍କୁ କାଳନିଦ୍ରା ଘୋଟିବ। ମୁଁ ନିଦ୍ରା ଦେବୀଙ୍କୁ କହିବି, ତାଙ୍କ ଆଖିରେ କାଳନିଦ୍ରା ଘୋଟେଇ ଦେବେ, ନିଦ ଭାଙ୍ଗିବନି। ତୁମେ 8 ଜଣ ଯାକେ, 4 ଜଣ ଗୋଡ଼ ପଟରୁ, 4 ଜଣ ମୁଣ୍ଡ ପଟରୁ ଧରିକିରି ସେ ଦୌଡ଼ିଆ ଖଟ ଗଡ଼େଇ ଦେବ, ଗଡ଼େଇ ଦେଇକି ସେ ରତ୍ନପଲଙ୍କୁ ନେଇ ଆସିବ। କିନ୍ତୁ ସବୁ ଦ୍ରବ୍ୟ ସରିଲା ପରେ ରତ୍ନପଲଙ୍କୁ ବିକିକି ତ ସେ କେତେଦିନ ଚଳିଯିବେ, ଆଉ ମୋତେ ଖୋଜିବେନି। ତେଣୁ ଏଇଠି ସେ କଥା ପରେ ଆଲୋଚନା କରିବା, କିନ୍ତୁ ଆଜି ଆମେ ଚିନ୍ତା କରିବା, ଏ ଯେଉଁ ଖଟର ରତ୍ନ ଖଟରେ ଯିଏ ଶୋଉଥିଲେ ଏତେ ଭାରି ଲୋକ ବୋଲି, ଆଜି ଦୌଡ଼ିଆ ଖଟରେ ଗଡ଼େଇ ଦେଲା ପରେ ଦୌଡ଼ିଆ ଖଟରେ ଆଜ୍ଞା କେତେ ସମ୍ଭାଳିବ ଭାର, ପ୍ରଭୁଙ୍କ ଭାର ସମ୍ଭାଳିବ? ତେଣୁ ଲକ୍ଷ୍ମୀ ପୁରାଣର ତତ୍ତ୍ୱ କ'ଣ ଅଛି, ମୁଁ 10ଟି ଅଧ୍ୟାୟ ମଧ୍ୟ ଜାରି କରିଛି। ସେଠି ଲେଖିବେ ମହାଲକ୍ଷ୍ମୀ ପୁରାଣ ବୋଲି, ପ୍ଲେ ଲିଷ୍ଟକୁ ଗଲେ ଗୋଟେ ଅଧ୍ୟାୟ ଆପଣ ପାଇବେ। ସେ ମହାଲକ୍ଷ୍ମୀ ପୁରାଣ ଭିତରେ 10ଟି ଅଧ୍ୟାୟ ଦିଆହେଇଛି, କିନ୍ତୁ ଆଉ ଟିକେ ତାକୁ ପରେ ଖୋଲିବା। କିନ୍ତୁ ଆଜି ଏକଥା କହିବାର ମୋର ଉଦ୍ଦେଶ୍ୟ, କିଛି ଯଜମାନ ଏଇ ଫୋନ୍ ମାଧ୍ୟମରେ କଥା ହେଲାବେଳେ ଗୋଟିଏ କଥା କହିଛନ୍ତି, ସୁଦାମା ଏବଂ କୃଷ୍ଣଙ୍କର ଖୁଦଖିଆ ନୀତିକୁ ନେଇ, ବ୍ୟବସ୍ଥାକୁ ନେଇ, ବନ୍ଧୁତ୍ୱର ପରିଚୟକୁ ନେଇ ଯେଉଁ ଅଧ୍ୟାୟ ଜାରି କରିଥିଲି, କିଛି ଭକ୍ତ ଆଜି ଫୋନ୍ କରିଛନ୍ତି, ନା ଆମେ ଏମିତି ଶୁଣିଥିଲୁ ଯେ କେହି ଜଣେ ଦସ୍ୟୁ କାହା ଘରୁ ସେ ଖୁଦକୁ ଚୋରି କରି ଆଣିଥିଲା। ତେଣୁ ସେଇ ରାସ୍ତା ଦେଇ ସେ ଯାଉଥିଲା, ସାନ୍ଦୀପନୀଙ୍କ ଆଶ୍ରମ ରାସ୍ତା ଦେଇ ଯାଉଥିଲା, ଗଲାବେଳେ ତା ହାତରୁ ପଡ଼ିଯାଇଥିଲା, ଯାହାଫଳରେ ସୁଦାମା ତାକୁ ପାଇଥିଲା। ଆଉ ଯାହାର ଚୋରି ହେଇଯାଇଥିଲା ସେ ଦେଖିଲା ମୋର ଚୋରି ହେଇଛି, ସେ ଜଣେ ଦରିଦ୍ର, ସେ ସେଇଠୁ ଅଭିଶାପ ଦେଇଥିଲା ଯେ ମୋ ଖୁଦ ଚୋରି କରିକି ଯିଏ ନେଇ ଖାଇଛି, ଯିଏ ଖାଇବ ସେ ଆଜନ୍ମ ଦରିଦ୍ର ହେବ, ଏ କଥା ବୋଲି ସେ କହିଥିଲା। ତେଣୁ ସୁଦାମା ତାକୁ ଜାଣିଥିଲା, ସେଥିପାଇଁ ସେ ଚାହିଁଲା ମୋ ସଖାକୁ ମୁଁ ଦେବି ନାହିଁ ଏ ଖୁଦରୁ, ମୋ ସଖା ଦରିଦ୍ର ନ ହେଉ। ତାର ଭଗବାନଙ୍କ ପ୍ରତି ଏଇ ପ୍ରକାର ଶ୍ରଦ୍ଧା, ଏ ପ୍ରକାର ମନୋଭାବ ଥିଲା, ଯାହାକି ଭାଗବତରେ କହିଛି, ମାନବଧେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ପ୍ରକାର କଥା ଏକ ଆମେ ଶୁଣିଥିଲୁ। ମୁଁ ଆପଣଙ୍କ କଥାକୁ ଅସମ୍ମାନ କରୁନାହିଁ। ସୁଦାମା ମଧ୍ୟ ସେଇଭଳି ଉଚ୍ଚକୋଟୀର ଜ୍ଞାନୀ ଗୁଣୀ ମଧ୍ୟ ଥିଲା, ତାର ମଧ୍ୟ ଚେତନା ଶକ୍ତି ଥିଲା, ଭୌତିକ ଶକ୍ତି ଥିଲା। ସେ ଜଣେ କୃଷ୍ଣ ଭକ୍ତ ଥିଲା ଆଉ ବିଷ୍ଣୁ ଭକ୍ତ ଥିଲା। କୃଷ୍ଣ ଭକ୍ତ କହିବିନି, କାରଣ କୃଷ୍ଣଙ୍କୁ ସଖା ବୋଲି ସେ ଭାବୁଥିଲା। ବିଷ୍ଣୁ ଭକ୍ତ ଥିଲା, କିନ୍ତୁ ବିଷ୍ଣୁ ଯେ କୃଷ୍ଣ ସେ ଜାଣିନଥିଲା। କିନ୍ତୁ ଏଇଠି ଆମେ ଗୋଟେ କଥା ଚିନ୍ତା କରିବା, ଯଦି ସୁଦାମା ଜାଣିପାରିଲା ଏ ଖୁଦ ଜଣେ ପକେଇ ଦିଆଯାଇଛି ଚୋରି କରି ଆଣି, ଆଉ ଜଣେ ଅଭିଶାପ ଦେଇଛି, ଅଭିଶାପ ଦେବା ଲୋକକୁ ସୁଦାମା ଜାଣିନି କି ସୁଦାମା ରାଜ୍ୟ ପାଖର ଲୋକ ସେ ନୁହେଁ କି ତାର ପଡ଼ାବାସୀ କେହି ନୁହେଁ କି କାହାର ଖୁଦ ଚୋରି ବୋଲି ସୁଦାମା କାନରେ ପଡ଼ିନାହିଁ ବୋଲି ଏକଥା ମଧ୍ୟ ସତ୍ୟ। ତେଣୁ ସୁଦାମା କେମିତି ଜାଣିଲା କିଏ ଅଭିଶାପ ଦେଲେ ବୋଲି, ସେ ଚୋରି ଖୁଦ ବୋଲି ସୁଦାମା କେମିତି ଜାଣିଲା? ନା, ଯଦି ସିଏ ଜାଣିପାରିଲା, ଭଗବାନ କାହିଁ ଜାଣିପାରିଲେ ନାହିଁ? ସୁଦାମାର ଯଦି ଭଗବାନଙ୍କ ପ୍ରତି ଏଭଳି ମନୋଭାବ ରହିଲା, କୃଷ୍ଣ କ'ଣ ଚାହିଁଥିଲେ ସୁଦାମା ଦରିଦ୍ର ହେଇଯାଉ? ଯେଉଁ କୃଷ୍ଣ ମାତ୍ର 4 ଦିନରେ ପୁତନା ରାକ୍ଷସର ଚିନ୍ତାଧାରାକୁ ଜାଣିପାରି ତାକୁ ମାରିଦେଲେ, ଯେଉଁ କୃଷ୍ଣ ଭଗବାନ ଶଙ୍କରଙ୍କୁ ବ୍ରାହ୍ମଣ ରୂପରେ ଦେଖି ହାତ ଟେକିଦେଲେ ଜାଣିପାରିଲେ, ଯେଉଁ କୃଷ୍ଣ 2.5 ବର୍ଷରେ ଜାମଳାର୍ଜୁନକୁ ଜାଣିପାରିଲେ ତାଙ୍କରି ବାଡ଼ିରେ ଗଛ ହୋଇ ଜନ୍ମ ହୋଇଛନ୍ତି, ତାକୁ ମୁକ୍ତି ଦେଇଦେଲେ, ସେ କେମିତି ଜାଣିପାରିଲେନି ଏଇଟା ଚୋରି ଖୁଦ, ୟା ପଛରେ ଅଭିଶାପ ଅଛି ବୋଲି ମୋ ବନ୍ଧୁଟା ଦରିଦ୍ର ହେଇଯିବ? ନା, ନିଜେ କୃଷ୍ଣ ଖାଇ ଦେଇଥାନ୍ତେ। ଆକୁ ଆମେ ପ୍ରଭୁଙ୍କର ଏଇ ପ୍ରକାର ମହତ୍ ଚିନ୍ତାରେ ବୁଝିବା। ତେଣୁ କଥା ତାହା ଯଦି କେହି କଥାକାର କହୁଥାନ୍ତି ବା କେଉଁଠୁ ପାଇଥାନ୍ତି ସେ ଅଲଗା କଥା, କାହାକୁ ତ ଅସମ୍ମାନ କରିବା ନାହିଁ, କିନ୍ତୁ ଗୋଟେ ଯୁକ୍ତି ସାପେକ୍ଷକୁ ଚିନ୍ତା କରିବା। ଏଠି ପ୍ରଭୁ ବନ୍ଧୁ କିଭଳି ହେବା ଦରକାର ତାକୁ ମଧ୍ୟ ଦର୍ଶାଇଛନ୍ତି, ବାପ ମା କିଭଳି ହେବା ଦରକାର ତାକୁ ଦର୍ଶାଇଛନ୍ତି, ନିଜେ ପିଲା ହିସାବରେ କେମିତି ହେବା ଦରକାର ତାକୁ ଦର୍ଶାଇଛନ୍ତି, ଗୁରୁ କେମିତି ହେବା ଦରକାର ତାକୁ ଦର୍ଶାଇଛନ୍ତି, ଶିଷ୍ୟ କେମିତି ହେବା ଦରକାର ତାକୁ ଦର୍ଶାଇଛନ୍ତି। କେବଳ ମାନବ ଜୀବନରେ ଆମେ ଯେଉଁମାନଙ୍କୁ ନେଇ ବଞ୍ଚିବା, ଯେଉଁମାନଙ୍କ ସହିତ ଆମର ଭାବ ଆଦାନ ପ୍ରଦାନ କରିବା, ସମ୍ପର୍କ ସ୍ଥାପନ କରିବା, ପ୍ରଭୁ ସମସ୍ତ ଚରିତ୍ରର ବିଶଦ ବିବରଣୀ ନିଜର ଆଚରଣ ଉଚ୍ଚାରଣ ଭିତରେ ଆମକୁ ଦର୍ଶାଇଛନ୍ତି। ତେଣୁ ଏଇଠି ଗୋଟେ ବନ୍ଧୁକୁ ନେଇକି ସେ ତ ବନ୍ଧୁର ପରିବେଶ ଆମକୁ ଦେଖେଇବେ ନା, ଆମକୁ ଦର୍ଶାଇବେ ନା, ଆମେମାନେ ଶିକ୍ଷା କରିବା କେମିତି ବନ୍ଧୁତ୍ୱ କେମିତି ସ୍ଥାପନ କରିବା, ବନ୍ଧୁ ପ୍ରତି ଆମର କ'ଣ କର୍ତ୍ତବ୍ୟ। ତେଣୁ ପ୍ରଭୁ ଏଠି କର୍ମଯୋଗୀ। ପ୍ରଭୁ ଯୋଗ ସାଧନରେ ବିଭିନ୍ନ ପ୍ରକାର ଯୋଗ ରଖିଛନ୍ତି, ଅଷ୍ଟାଦଶ ଅଧ୍ୟାୟ ଆପଣ ବୁଝେଇଛନ୍ତି ଗୀତାରେ। ଏଠି ପ୍ରଭୁ କର୍ମଯୋଗକୁ ଚିନ୍ତା କରିଛନ୍ତି, ମୁଁ ମାନବ ଲୀଳାରେ ମୋ କର୍ମକୁ କିଭଳି ଭାବରେ ଏ ସଂସାରରେ ପ୍ରତିପାଦିତ କରିବି। ତେବେ ପ୍ରଭୁଙ୍କର ପ୍ରତ୍ୟେକ କର୍ମକୁ ଆମେ ଗ୍ରହଣ କରିବା, ପ୍ରଭୁଙ୍କର ପ୍ରତ୍ୟେକ ଆଚରଣକୁ ଆମେ ଜୀବନରେ ଆଚରଣ କରିବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କର ପ୍ରତ୍ୟେକ ଉଚ୍ଚାରଣକୁ ଆମେ ସଦାସର୍ବଦା ମନ ଭିତରେ ଯଦି ଭାବନା ରଖିବା, ତେବେ ଆମ ଆଚରଣରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ସ୍ୱଭାବରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତେଣୁ ସମ୍ପୂର୍ଣ୍ଣ ଗୋପଲୀଳା ବ୍ୟାଖ୍ୟା କରିବା ସମ୍ଭବ ନୁହେଁ, ବହୁତ କଥା ରହିଛି, ତାହାକୁ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ଆଜି ଏହି ପ୍ରକାର ଜାମଳାର୍ଜୁନ କଥାଟି ମନେ ପଡ଼ିଲା, ଆଉ କିଛି ଯଜମାନମାନଙ୍କର ଏହି ପ୍ରକାର କଥା ଥିଲା ଯେ ନନା ଆମେ ଏମିତି ଖୁଦଖିଆ କଥାଟା ଶୁଣିଛୁ ଭଗବାନ ସୁଦାମା ଆଉ ଭଗବାନ କୃଷ୍ଣ ସୁଦାମାଙ୍କର, କିନ୍ତୁ ଯଦି ଆପଣ ଶୁଣିଛନ୍ତି ଅଲଗା କଥା, କିନ୍ତୁ ଆପଣ ଥରେ ନିଜେ ଚିନ୍ତା କରନ୍ତୁ, ସୁଦାମା ଜାଣିପାରୁଥିବା କଥାକୁ ପ୍ରଭୁ କେମିତି ଜାଣିପାରୁନଥିଲେ? ଆଜି ପ୍ରଭୁ ଯମପୁରରୁ ଆଣି ଦେଇପାରିଲେ ତାଙ୍କ ପୁଅକୁ। ତେଣୁ ପ୍ରଭୁ ସୁଦାମା ଠାରୁ ଲକ୍ଷେ ଗୁଣରେ ପ୍ରତ୍ୟେକ ଦିଗରେ ଅଗ୍ରଗତି ଥିଲା ପ୍ରଭୁଙ୍କର। ଭୌତିକ ଶକ୍ତି କୁହନ୍ତୁ, ଅଲୌକିକ ଶକ୍ତି କୁହନ୍ତୁ, ଜ୍ଞାନ କୁହନ୍ତୁ, ବିଦ୍ୟା କୁହନ୍ତୁ, ବୁଦ୍ଧି କୁହନ୍ତୁ, ଓଜନ କୁହନ୍ତୁ, ବଳ କୁହନ୍ତୁ, ଯାହା କୁହନ୍ତୁ, ସୁଦାମା ଠାରୁ ସେ ଲକ୍ଷେ ଗୁଣରେ ଆଗରେ ଥିଲେ। ତେଣୁ ପ୍ରଭୁ କ'ଣ କେବେ ନିଜ ବନ୍ଧୁକୁ ଦରିଦ୍ର କରିଦେବେ ନା? ସୁଦାମାକୁ ଏଠି ଶିକ୍ଷା ଦେଇଛନ୍ତି। ଆଉ ପ୍ରଭୁ ସୁଦାମା ମଧ୍ୟ କହିଥିଲେ ସେଦିନ, ହେ ସୁଦାମା, ଆଜି ଯେପରି ଖୁଦ ମୋତେ ମାଗିବା ପାଇଁ ତ ଅପେକ୍ଷା କରିଛ, ମୁଁ ମାଗିଲେ ତୁମେ ଦେଇଥାନ୍ତ, କିନ୍ତୁ ତୁମ ପାଖରେ ଅଛି, ତୁମେ ଯାଚିକି ଦେବାଟା ତୁମର ଧର୍ମ। ଉଭୟଙ୍କ ଭାଗକୁ ତୁମେ ନିଜେ ରଖିଛ, ତେଣୁ ଯାଚିବାଟା ତୁମର ଧର୍ମ, କିନ୍ତୁ ମୁଁ ମାଗିବାକୁ ତୁମେ ଅପେକ୍ଷା କଲ, ସେଇଭଳି ତୁମେ ଯେତେ ଦିନ ପର୍ଯ୍ୟନ୍ତ ମାଗିନଥିବ ତୁମକୁ ଅର୍ଥପ୍ରାପ୍ତି ହେବ ନାହିଁ। ପ୍ରଭୁ ମୋତେ ବୋଲି କହିନାହାନ୍ତି, ମୋତେ ମାଗିବ ବୋଲି କହିନାହାନ୍ତି, ସେ କହିଛନ୍ତି ତୁମେ ଯେପର୍ଯ୍ୟନ୍ତ ଅର୍ଥକୁ ନ ଖୋଜିବ, ନ ଆଶା କରିବ, ସେ ପର୍ଯ୍ୟନ୍ତ ତୁମକୁ ମିଳିବ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ସୁଦାମା ତିନୋଟି ଝିଅ ଆଉ ପତ୍ନୀ ସୁନୀତିକୁ ନେଇ ନିଜର ଜୀବନର ଶେଷ ପର୍ଯ୍ୟନ୍ତ ଦରିଦ୍ରତା ଭିତରେ ବଞ୍ଚିଛି, କାହାକୁ କେବେ ହାତ ପାତି ମାଗି ନାହିଁ। ପାଞ୍ଚ ଘର ଭିକ୍ଷା ମାଗିବ, ଯେତିକି ମିଳିଲା ସେତିକିରେ ପରିବାର ପୋଷିବ। ତାର ଗୋଟେ ସାନ ଭାଇ ବହୁ ଧନୀ, ସେ ବହୁତ ବାର ମଧ୍ୟ ଆସି ଯାଚି ସୁଦାମାକୁ, ସୁଦାମା ମନା କରିଛି, ନା ମୁଁ କାହାଠୁ ଗ୍ରହଣ କରିବି ନାହିଁ। ଆଉ ସୁଦାମା ସଦାସର୍ବଦା ବିଷ୍ଣୁ ଭକ୍ତିରେ ଲୀନ ଥାଏ, ଗୀତାକୁ ତାର ଗୁରୁ ଜ୍ଞାନ କରିଥାଏ, ଭାଗବତ ଗୁରୁ ଜ୍ଞାନ କରିଥାଏ, ବହୁ ସମୟ ଏଥିରେ ଦେଇଦିଏ। ସୁଦାମା ଚରିତ୍ର ପରେ ଆଲୋଚନା କରିବା। କିନ୍ତୁ ଏଭଳି ସମୟ ଆସିଲା, ସୁଦାମା ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲା। ତାଙ୍କ ପତ୍ନୀ ପଠେଇଲେ, ତୁମେ ଯାହା କିଛି ଅର୍ଥ ମାଗିକି ଆଣିବ, ବହୁତ ବ୍ୟସ୍ତ କରି ପଠେଇଲେ, ବାଧ୍ୟ କରି ପଠେଇଲେ। ପଠେଇଲା ପରେ ଖୁଦ ମଧ୍ୟ ଦେଇଛନ୍ତି, ସେ ହାତ ନେଇ ଯାଇଛନ୍ତି, ବନ୍ଧୁ ଘରୁ ଖାଲି ଯାଆନ୍ତି ନାହିଁ ବୋଲି ପୁରାଣରେ ବର୍ଣ୍ଣନା ଅଛି, ନୀତି ଶିକ୍ଷା ନେଇଯାଇଛନ୍ତି। କିନ୍ତୁ ଯାଇ ପହଞ୍ଚିଗଲା ପରେ ତଥାପି ପ୍ରଭୁ ଜାଣୁଛନ୍ତି ପତ୍ନୀ କହିକି ପଠେଇଛି, ମୋର ବନ୍ଧୁ ପତ୍ନୀ କହିକି ପଠେଇଛି ବନ୍ଧୁକୁ, ତଥାପି ସେ ମାଗୁନାହାନ୍ତି। କିନ୍ତୁ ମହାଲକ୍ଷ୍ମୀ ଦେଖୁଛନ୍ତି ପାଖରେ ରୁକ୍ମିଣୀ ହେଉଛନ୍ତି ଲକ୍ଷ୍ମୀ। ଆଜି ସୁଦାମାର ସେବା ସେବା କରିସାରିଲା ପରେ ପ୍ରଭୁ କେମିତି ଜାଣିପାରିଲେ ସୁଦାମା କ'ଣ ଗଣ୍ଠି ପକେଇ କାନିରେ ରଖିଛି, କାଖ ତଳେ ଜାକିଛି? ପ୍ରଭୁ ଜାଣିପାରୁଥିଲେ। ଆଜି ମାଗି ଦେଇଛନ୍ତି। ମାଗି ଗୋଟେ ମୁଠା ଖାଇଲା ପରେ ଯାହା ତ ପରିସ୍ଥିତି ଆପଣ ଦେଖିଛନ୍ତି, ଇନ୍ଦ୍ର ଆସନ ଟଳିଲା। ଦ୍ୱିତୀୟ ମୁଠା ଖାଇସାରିଲା ପରେ ଇଏ ସମୁଦ୍ର ଲହଡ଼ି ବନ୍ଦ ହେଇଗଲା, ନଦୀର ପ୍ରବାହ ବନ୍ଦ ହେଇଗଲା, ଶୁଷ୍କ ତରୁଗଣମାନଙ୍କର ପଲ୍ଲବୀ ଉଠିଲେ, ପଲ୍ଲବିତ ତରୁ ଶୁଷ୍କ ହେଇଗଲେ, ପରିବର୍ତ୍ତନଶୀଳ ହେଇଗଲା। ତୃତୀୟ ମୁଠା ବେଳକୁ ଲକ୍ଷ୍ମୀ ହାତ ଧରିଦେଲେ, ନା ପ୍ରଭୁ, ସୁଦାମା ଦୁଇ ମୁଠା ଖୁଦ ଖାଇକି ଆପଣ ମନ ଭିତରେ ଭାବି ସାରିଲେଣି, ଯଦି ଇନ୍ଦ୍ରପଦ ମାରିବ ଇନ୍ଦ୍ରପଦ ଦେଇଦେବେ, ଯଦି ପୃଥିବୀ ଲୋକ ମାଗିବ ପୃଥିବୀ ଲୋକ ଦେଇଦେବେ, ଆଉ ମୁଠେ ଖାଇଲେ ପାତାଳ ଲୋକ ଦେଇଦେଲା ପରେ ଆଉ ଅଛି କ'ଣ, ମୁଁ ରହିବି କେଉଁଠି? ପ୍ରଭୁ ଏତିକି ରୁହ। ତେଣୁ ଆଜି ଲକ୍ଷ୍ମୀ ନିର୍ଦ୍ଦେଶ ଦେଇଛନ୍ତି ଭଗବାନ କୃଷ୍ଣ, ହେ ରୁକ୍ମିଣୀ, ଯଦି ତୁମେ ଚାହୁଁଛ ଏହା ଯଥାସ୍ଥାନରେ ଯଥା ରହିବ, ତେବେ ସୁଦାମା ଯିବା ପୂର୍ବରୁ, ଘରେ ପହଞ୍ଚିବା ପୂର୍ବରୁ ତୁମେ ଯାଇକି ତା ଘର ପରିସ୍ଥିତି ବଦଳାଇ ଦିଅ। ଆଜି ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପରେ ଯାଇଛନ୍ତି, ସୁଦାମାର ପରିବର୍ତ୍ତନ ହେଇଛି, ଭାଗ୍ୟର ପରିବର୍ତ୍ତନ ହେଇଛି। ତେଣୁ ସବୁ କଥା କୃଷ୍ଣ ଜାଣିପାରୁଥିଲେ। ଏ ହେଉଛି କୃଷ୍ଣ ଆଉ ରାମ ଅବତାରର ମୁଖ୍ୟ ଆକର୍ଷଣ। ରାମ ମର୍ଯ୍ୟାଦାକୁ ଜଗୁଥିଲେ, ସମ୍ମୁଖରେ ଯାହା ପଡ଼ୁଥିଲା ରାମ ତାକୁ ଠିକ୍ ବିଚାର ନେଉଥିଲେ, ସେଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ କୃଷ୍ଣ ପରମ ବ୍ରହ୍ମ, ସବୁ ଜାଣିପାରୁଥିଲେ। ତେଣୁ ଏ କୃଷ୍ଣ ପରମ ବ୍ରହ୍ମ ହେଇଥିବା ଦୃଷ୍ଟିରୁ ଜଗନ୍ନାଥ ଦାରୁ ଭିତରେ ପ୍ରବେଶ କରି ବ୍ରହ୍ମ ଆଜି ଦାରୁ ବ୍ରହ୍ମ ହେଇଛନ୍ତି। ବ୍ରହ୍ମକୁ କେହି କେବେ ନିଜ ହାତରେ ନେଇ ଆସିପାରେନି। ସେ ବ୍ରହ୍ମା ହୁଅନ୍ତୁ, ସେ ବୃହସ୍ପତି ହୁଅନ୍ତୁ, ସେ ମନ୍ଦିରକୁ ବିଗ୍ରହକୁ ବ୍ରହ୍ମା ପ୍ରତିଷ୍ଠା କରନ୍ତୁ ବା ବୃହସ୍ପତି ଆସି ପ୍ରତିଷ୍ଠା କରନ୍ତୁ, କିନ୍ତୁ ମୋର ଯୁକ୍ତି ବ୍ରହ୍ମକୁ ଆଣିକିରି କେହି ପ୍ରବେଶ କରେଇଦେବ ଏହା ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ। ଏ ପ୍ରକାର ବର୍ଣ୍ଣନା କେଉଁଠି ନାହିଁ। ଆପଣ କୌଣସି ପୁରାଣ, କୌଣସି ବେଦରେ ଏ ପ୍ରକାର ମତ ଆପଣମାନେ ପାଇବେ ନାହିଁ। ତେଣୁ ଦାରୁ ବୋଲି ଆମେ ଜାଣିଲେ ଗୋଟେ ବୃକ୍ଷ ଆଜ୍ଞା 7ଟି ଦାରୁ ଅଛି, 7ଟି ଗଛକୁ ଦାରୁ କୁହାଯାଏ, ତା ଭିତରେ ଲିମ୍ବ ମଧ୍ୟ ଗୋଟିଏ ଦାରୁରେ ଗଣା। ତେଣୁକରି ସେ ଦାରୁ ବୃକ୍ଷ, ସେ ଦାରୁ କାଷ୍ଠରେ କିଭଳି ଭାବରେ ବ୍ରହ୍ମର ସଂଯୋଗ ହେଲା, ଇଏ ହେଉଛି ଚିନ୍ତାର ବିଷୟ, ଆଲୋଚନାର ବିଷୟ ଏବଂ ବୁଝିବାର ବିଷୟ। ତେଣୁ ଏଇ କୃଷ୍ଣଙ୍କର ବ୍ରହ୍ମ, ଏ ନିଜେ ବ୍ରହ୍ମ, ସ୍ୱୟଂ ବ୍ରହ୍ମ। ତେଣୁ ପୋଡ଼ିଗଲେ ମଧ୍ୟ ସେ ଜଳିଲେ ନାହିଁ। ଏ ସମସ୍ତ କଥାକୁ ଆମେ ଆଲୋଚନା କରିବା। ତେଣୁ ଏଇ ଦାରୁ, ଏଇ ବ୍ରହ୍ମ ପରମ ବ୍ରହ୍ମଙ୍କର ଅଂଶ କିଭଳି ଭାବରେ ଦାରୁରେ ପ୍ରବେଶ ହେଲା, ଯାହାଫଳରେ ସେ ଦାରୁ ବ୍ରହ୍ମ ରୂପରେ ପରିଚୟ ପାଇଲେ, ପରିଚୟ ଆମେ ଆଜି ଜାଣୁଛେ ଦାରୁ ବ୍ରହ୍ମ ରୂପରେ। ଏବଂ ଇଏ ଥିଲେ କୃଷ୍ଣ ଏକ, ସେ କେମିତି ଚାରି ଭାଗରେ ବିଭକ୍ତ ହୋଇଗଲେ। ଚାରୋଟି ମୂର୍ତ୍ତି ଆମେ ଦେଖୁଛେ, ବିଗ୍ରହ ଚାରୋଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ। ତେଣୁ ସମସ୍ତ ବିଷୟ ଆଲୋଚନା କରିବା ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି ଜଗନ୍ନାଥଙ୍କ ରଥଯାତ୍ରା ଦିନ ହିଁ ଆମେ ରତ୍ନ ସିଂହାସନରେ ଦାରୁ ବ୍ରହ୍ମଙ୍କର ଏ ବିରାଜମାନର ଉଦ୍ଦେଶ୍ୟକୁ ବୁଝିବା। ତେଣୁ ମୁଁ ଅଧ୍ୟାୟକୁ ଗଡ଼େଇ ନେବି। ଆଜି ଏଇଠି ଏତିକି ଆଲୋଚନା କରି ଆମେ ବିଶ୍ରାମ ନେବା। ପ୍ରଭୁଙ୍କର ଅନନ୍ତ କୋଟି ଆଶୀର୍ବାଦ ଏଇ ଅନନ୍ତ କୋଟି ଜନଜଗତ ଉପରେ ଥାଉ। ପ୍ରଭୁଙ୍କର ସେହି ବରଦ ମୁଦ୍ରା, ଆଶୀର୍ବାଦ ମୁଦ୍ରାରେ ପ୍ରଭୁ ଏ ଜଗତକୁ ରକ୍ଷା କରନ୍ତୁ। ଆଜି ଭରତିଆ ପକ୍ଷୀକୁ ପ୍ରଭୁ ରଖିଲା ଭଳି ଗୋଟିଏ ହାତୀର ଘଣ୍ଟିକୁ ପ୍ରଭୁ ପକାଇ ଦେଇଥିଲେ, ଭରତିଆ ପକ୍ଷୀ ଉପରେ ପଡ଼ିଯାଇଥିଲା। ସେ ମହାଭାରତର କଥା ପାଟିରେ ପଳେଇ ଆସିଲା, ମନକୁ ପଳେଇ ଆସିଲା, କହିଦେଲି। ତେଣୁ ସେଇଭଳି ଭାବରେ ପ୍ରଭୁ ତାଙ୍କର ବରଦ ମୁଦ୍ରାରେ ଆଶୀର୍ବାଦ ହସ୍ତପ୍ରସାର କରି ଏ ଜଗତକୁ ରକ୍ଷା କରନ୍ତୁ। ଆଜି ଜଗତ ପରିସ୍ଥିତିର ସାମ୍ନା କଲାଣି, ବିପଦର ସଂକୁଳ। ତେଣୁ ଆଜି ଆମେ ଏଇଠି କଥାକୁ ବିଶ୍ରାମ ଦେବା। ସମସ୍ତ ଭଗବାନ, ସମସ୍ତ ଭକ୍ତଜନମାନଙ୍କର ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଜଗନ୍ନାଥଙ୍କ ନାମ ଧରି ଆଜି ସୁଖ ନିଦ୍ରା ଯିବା। ଜୟ ଜଗନ୍ନାଥ।